50-60 ହଜାର ଟଙ୍କାର ବି carbazaar.com ଗୋଟେ ଗାଡି ଦରକାର ଥିଲା, ତାକୁ ବି ନେବେ। ମାନେ ହାଫ ରେଟ୍ ବି ଆହୁରି କମ ରେଟ୍ ରେ ଦବା ନାଇଁ କି?
ଆହୁରି ହାଫ୍ ରେଟ୍ ନିଶ୍ଚିତ ଭାବରେ।
ମାନେ ପୁରା ଆଜି ମାନେ ଅଫର ପରେ ଅଫର, 10,000 ଡିସକାଉଣ୍ଟ
ଅଫର ପରେ ଦେନ୍ ଆପଣଙ୍କର ଲୋନରେ କିଛି ଅସୁବିଧା ନାହିଁ, ଗୋଟେ ଦିନରେ ରିଫାଇନାନ୍ସ କରିକି ନେଇଯାଇପାରିବେ ଗାଡ଼ି,
ନେଇକି ଯିବେ ନା। ଗାଡି କମ୍ପାନୀ ୱାରେଣ୍ଟି ସହ ନବାକୁ ଆପଣଙ୍କୁ ଦରକାର ଥିଲା, କମ୍ପାନୀ ୱାରେଣ୍ଟି ପାଇବେ, ପୁଣି କାର ବଜାରର ୱାରେଣ୍ଟି ପାଇବେ ନାଇଁ କି?
ୱାରେଣ୍ଟି ପାଇବେ।
ଯଦି ସିଆଜର ଟିକେ ତା ମାନେ ମାଉସୀ ଭାଇ ବଡ ଭାଇକି ଟିକେ ଦେଖିବା, ତ ଆମ ପାଖରେ ରହିଛି ଭର୍ନା ରହିଛି, 3-4 ବର୍ଷ ଭିତରେ ଷ୍ଟ୍ରେଟ୍ ପୁରା ହାଫ ରେଟ୍ ତ ନେଇକି ଯିବେ ଆଉ ନାଇଁ କି?
ଟାୟାର ଚାରିଟାକୁ ପୁରା ନୂଆ, ମାତ୍ର 16,000 ଚାଲିଛି ଗାଡ଼ିର। କିଛି ବି ଆପଣ 1% ଟୋଟାଲି ମ୍ୟାନୁଫ୍ୟାକ୍ଚରିଂ ୱାରେଣ୍ଟିରେ ବି ଅଛି ଗାଡ଼ି।
ହଁ,
ମାଇଲେଜ ଦରକାର 25-30 ମାଇଲେଜ ବି ଆସିଯିବ।
ଷ୍ଟ୍ରେଟ୍ ପୁରା ଆପଣ ମାନେ ପାଉଛନ୍ତି 6 ଲକ୍ଷ 7 ଲକ୍ଷ ଡିସକାଉଣ୍ଟରେ ନେଇକି ଯାଇପାରେ କ୍ରେଟା ଭଳିଆ ଗାଡି ଗୋଟେ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି carbazaar.com ରେ। ଆଉ carbazaar.com ରେ ଆପଣମାନେ ଜାଣିଛନ୍ତି, ଯଦି ଗୋଟେ ନୂଆ ଗାଡି ପାଇଁ ପ୍ଲାନ୍ କରୁଥିଲେ ତା ପୂର୍ବରୁ କାର ବଜାରକୁ ଥରେ ଭିଜିଟ କରିବେ ଆଉ ଏଇଠି ଦେଖିବେ କଣ କେମିତି କଲେକ୍ସନ ସବୁ ରହିଛି, ମାନେ ସବୁ ନ୍ୟୁ ନ୍ୟୁ କଲେକ୍ସନ ହିଁ ଦେଖିବାକୁ ପାଇବେ। ତ କଣ କଲେକ୍ସନ ରହୁଛି, ପ୍ରାଇସିଂ କଣ ରହୁଛି, ସବୁ ଡିଟେଲ ଦବା ପାଇଁ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ ଭଲ ଅଛନ୍ତି?
ନିଶ୍ଚିତ ଭାବରେ ଭଲ ଅଛି।
ଆଉ କଣ ପୂଜା ମାର୍କେଟଟା ତ ଟୋଟାଲି ପୁରା ଗରମ ହେଲାଣି, ଆଉ କଣ ଆମେ ଟିକେ ସେକା ସେକି କଣ ଟିକେ କରିବା, ଭାଇମାନଙ୍କୁ ଭଲ ଗାଡି ଟିକେ ଦବା।
ନିଶ୍ଚିତ ଭାବରେ ଭାଇମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ଗାଡ଼ିର କଲେକ୍ସନ ସବୁ ରହୁଛି, କଲର ଅପସନ୍ ରହୁଛି।
ଆଜ୍ଞା
ଆମର ହ୍ୟାଚବ୍ୟାକ୍ ଗାଡ଼ିଠୁ ନେଇ ପ୍ରିମିୟମ SUV ପର୍ଯ୍ୟନ୍ତ ଆମେ ଗାଡ଼ି ଆଭେଲେବୁଲ୍ କରିବା ପାଇଁ ଟ୍ରାଏ କରୁଛୁ।
ଆଜ୍ଞା
ତା ମଧ୍ୟରେ ଆମେ ବି ଆମର ଯୋଉଟା କଣ୍ଟିନ୍ୟୁଅସ୍ ଏବେ ଚାଲିଛି 6 month 10,000 kilometre warranty process ଯୋଉଟା ଆମର, ସେଇଟା ଏବେ କଣ୍ଟିନ୍ୟୁ ଚାଲିଛି।
ଆଜ୍ଞା
ତା ସହିତ ଆମେ ଗାଡ଼ିର ଫୁଲ୍ ଟୁ ରିଫର୍ବିଶମେଣ୍ଟ, ମାନେ ଆପଣ ସ୍କ୍ରାଚଲେସ୍ ଗାଡ଼ି ଦେବା ପାଇଁ ବି ଆମେ କମିଟେଡ୍ ଅଛୁ।
ହଁ
ତା ସହିତ ଆମର ଆଉ ଗୋଟେ ରଖାହେଇଛି ଏଇ ଫେଷ୍ଟିଭ ସିଜନ, ଯେହେତୁ କଣ୍ଟିନ୍ୟୁଅସ୍ ମା ଆଗମନ କରୁଛନ୍ତି ଧରାପୃଷ୍ଠକୁ, ତ ସେଥିପାଇଁ ଆମେ ଏଇ ଫେଷ୍ଟିଭ ସିଜନରେ ଗୋଟେ ସରପ୍ରାଇଜ ଗିଫ୍ଟର ବି ଆନାଉନ୍ସ କରୁଛୁ।
ଆଜ୍ଞା ଆଜ୍ଞା ହଁ
ତ ସେଇଟା ଗାଡ଼ି ନିଅନ୍ତୁ କିମ୍ବା ଗାଡ଼ି ବୁକିଂ କରନ୍ତୁ, ସେ ଗିଫ୍ଟଟି ଆପଣଙ୍କ ପାଇଁ ଆଭେଲେବିଲିଟି ରହିବ ନିଶ୍ଚିତ ଭାବରେ।
ରହିବ ନାଇଁ କି? ଠିକ ଅଛି। ତ ସବୁ ଜିନିଷକୁ ପାଇବା ପାଇଁ ହେଲେ ଆପଣଙ୍କୁ ଭିଜିଟ କରିବାକୁ ପଡିବ। ଯଦି ଭିଜିଟ କଥା ଭାଇ ଆସୁଛି, ଆମେ କେମିତି କଣ ଆସି ପହଞ୍ଚିବା ଆପଣଙ୍କ ପାଖରେ?
ଫାର୍ଷ୍ଟ ଲୋକେସନ ଆମର ରହୁଛି, ଆମର ତ ଦିଟା ବ୍ରାଞ୍ଚ ଓପନ ହେଇଗଲାଣି। ଏଇଟା ଆମେ ଯୋଉ ଆଜିର ଯୋଉ ଷ୍ଟକ୍ ଆମେ ଶୋ କରିବା, ଏଇଟା ଆମର ପାଣ୍ଡରା ସ୍କୋୟାର ବ୍ରାଞ୍ଚରେ, କୋରବାକଣ୍ଟା ନିୟର।
ହଁ ହଁ
ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ମାନେ ପୁରୀ ବାଇପାସ୍ ଏଣ୍ଟ୍ରି କରୁଛନ୍ତି, ଦେନ୍ ଆମର ଫାର୍ଷ୍ଟ ଟ୍ରାଫିକ୍ ଛାଡ଼ିବ, ମାନେ ପାଣ୍ଡରା ଟ୍ରାଫିକ୍ ଛାଡ଼ି ସେକେଣ୍ଡ ଟ୍ରାଫିକ୍ ମଝାମଝି ଆମର ସୋରୁମଟା ରହୁଛି। ମାନେ ଆପଣ କେଶୁରା ଛକରୁ ୟୁଟର୍ନ ନେଇକି ଆସିବାକୁ ପଡ଼ିବ।
ପଡିବ ଆଜ୍ଞା
ଦେନ୍ ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ଦେନ୍ ଆମର କେଶୁରା ଛକ ପରେ ପରେ ଲେଫ୍ଟ ସାଇଡ୍ ଆମ ସୋରୁମଟି ରହିଯାଉଛି।
ହଁ
ନହେଲେ ଉପରେ ଦିଆଯାଇଥିବା ନମ୍ବର ଉପରେ କଲ୍ କରନ୍ତୁ ଆଉ ସେ ନମ୍ବରରେ ଆପଣ ଡିଟେଲ୍ସ, ଆପଣ ଲୋକେସନ୍ ୱିଥ୍ ଆପଣ କେମିତି ପହଞ୍ଚିବେ। ଆଉ ଗୋଟେ ଆମର ବି ଏକ୍ସପାଣ୍ଡ ଆଉ ଗୋଟେ ସୋରୁମ୍, ଆମର ପ୍ରିମିୟମ ସୋରୁମ୍, ଯୋଉଟାକି ଆମର ପାହାଡ଼ରେ ଯୋଉଟା ଓପନ୍ ହେଇଯାଇଛି ଅଲରେଡ଼ି, ଆମର ଗଣେଶ ପୂଜାଠୁ ଓପନ୍ ହେଇକି ଆମର କଣ୍ଟିନ୍ୟୁସ୍ ଚାଲିଛି।
ହଁ ଆଜ୍ଞା
ତ ଆପଣ ସେ ବ୍ରାଞ୍ଚକୁ ବି ଭିଜିଟ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଇଏ ବ୍ରାଞ୍ଚରେ ବି ଆପଣ ଭିଜିଟ୍ କରିପାରିବେ, ବହୁତ ବ୍ରାଞ୍ଚ।
ଦିଟି ଯା ବ୍ରାଞ୍ଚ ଆଭେଲେବଲ ଅଛି, କିଛି ଅସୁବିଧା ନାହିଁ। ଯଦି ବି ନ ଜାଣି ପାରୁଛନ୍ତି, ଭାଇଙ୍କ ନମ୍ବରଟା ଦେଇଦେବା, ଆରାମସେ ଆପଣମାନେ କଲ୍ କରି ଭିଜିଟ ମଧ୍ୟ କରିବେ। ଯଦି ଆମେ ଆଜି କହିବା, ତ ଆଜି ଆପଣମାନଙ୍କୁ ଆମେ ପ୍ରିମିୟମ ସେଗମେଣ୍ଟରୁ ହିଁ ଗାଡି ଆଜି ଦବା। ଯଦି ଫିଚର୍ସଟିକ ଗାଡି ଗୋଟେ ଖୋଜୁଛନ୍ତି, ଆଜି ଆମେ ସେଇ ଗାଡିରୁ ଦବା। ଆମ ପାଖରେ ରହିଛି MG ର ହେକ୍ଟର, ସେ ବି ପୁଣି ବ୍ଲାକ୍ କଲର।
MG Hector ରହିଯାଉଛି, 2021 ମସିହାର ଗାଡ଼ି ରହୁଛି, ଯାହାକି ଫାର୍ଷ୍ଟ ଓନରରେ ପାଇଯିବେ, diesel full to top end ଭେରିଏଣ୍ଟରେ। ମାନେ ଆପଣଙ୍କର ଫିଚର୍ସ କଥା ଯଦି କହିବେ ଗାଡ଼ିର, ମାନେ LED ହେଡଲାଇଟ୍ରୁ ନେଇ DRL, 360 degree camera, keyless entry, diamond cut alloy, ventilator seat, ତା ସହିତ ପାନାରୋମିକ୍ ସନରୁଫ୍, ଏମିତି ଢେର ସାରା ଫିଚର୍ସ ବି ଗାଡ଼ିରେ ରହିଯାଉଛି। ତା ସହିତ ପକେଟ୍ ଫ୍ରେଣ୍ଡଲି, ଯୋଉଟାକି ହେକ୍ଟର ଟପ୍ ମଡେଲ, ଯୋଉଟାକି ଆମର ନ୍ୟୁ ପ୍ରାଇସ୍ କଥା ଯଦି କହିବେ, 24-25 ଲକ୍ଷ ଟଙ୍କା ଗାଡ଼ି ଆମେ ତାକୁ ଦଉଛୁ 12,65,000 ମାତ୍ର ଗାଡ଼ିର ପ୍ରାଇସ୍ ରଖାହେଇଛି।
ହଁ ହଁ
ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ ନିଶ୍ଚିତ ଭାବେ।
ହବ ନାଇଁ କି? ମାନେ ଟୋଟାଲି ପୁରା ହାଫ ରେଟ୍ ରେ ଆପଣ ମାନେ ନେଇକି ଯିବେ। ନୂଆ ଗାଡି ଯଦି କିଣିବାକୁ ଯାଉଥିବେ, ଟିକେ ରହିଯିବେ, 3-4 ବର୍ଷ ଭିତରେ ଷ୍ଟ୍ରେଟ୍ ପୁରା ହାଫ ରେଟ୍ ତ ନେଇକି ଯିବେ ଆଉ ନାଇଁ କି?
ଫୁଲ୍ ଟୁ 50% ନେଗୋସିଏଟ୍ରେ ଆପଣ ପାଇଯିବେ ଗାଡ଼ି ପାଇଯିବେ।
ପାଇଯିବେ। ଆଉ ଯଦି ଭାଇ ଫାଇନାନ୍ସ କରିଦବା?
ରିଫାଇନାନ୍ସର ବି ବେଶୀ କିଛି ଅସୁବିଧା ନାହିଁ। ଓନ୍ଲି ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତା ସହିତ ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ତା ସହିତ ଘରର ଇଲେକ୍ଟ୍ରିସିଟି ବିଲ୍, ୱିଦିନ୍ 13 ଲାକ୍ସ ପର୍ଯ୍ୟନ୍ତ ଲୋନ୍ର କିଛି ଅସୁବିଧା ନାହିଁ।
ହଁ ହଁ ଆଜ୍ଞା ହଁ
ଆପଣଙ୍କର ସିବିଲ୍ ଓକେ ଥିବା ଦରକାର ଆଉ ଆକାଉଣ୍ଟରେ ବାଲାନ୍ସ ମେଣ୍ଟେନ୍ କରୁଥିବା ଦରକାର।
ଦରକାର ନାଇଁ କି?
ଦେନ୍ ଆପଣଙ୍କର ଲୋନ୍ରେ କିଛି ଅସୁବିଧା ନାହିଁ, ଗୋଟେ ଦିନରେ ରିଫାଇନାନ୍ସ କରିକି ନେଇଯାଇପାରିବେ ଗାଡ଼ି।
ନେଇକି ଯିବେ ନା। ତାପରେ ପୁଣି ଆମେ ଦେଖିବା ଅଡି ରହିଛି, ଗୋଟେ ଲକ୍ଜରୀ ଗାଡି ମଧ୍ୟ ଆମେ ଦବା। ଏଇଟା ଭାଇ କେବେକା ରହିଛି?
ଅଡି Q3 ରହୁଛି, ଯାହାକି 2018 ମସିହାର ଗାଡ଼ି ରହିଯାଉଛି।
ଆଜ୍ଞା
ଇଏ ବି ଆପଣଙ୍କ ଫାର୍ଷ୍ଟ ଓନରରେ ପାଇଯିବେ, ଅଟୋମେଟିକ୍ ଟ୍ରାନ୍ସମିଶନ, ଡିଜେଲ ଇଞ୍ଜିନରେ ରହିଯାଉଛି।
ହୁଁ ହଁ
ଯାହାକି ଆପଣଙ୍କ ଗାଡ଼ିର କଣ୍ଡିସନ ଦେଖିବେ, ହ୍ୱାଇଟ୍ କଲର, ପୁରା ସ୍କ୍ରାଚଲେସ୍ condition, full to top end ଭେରିଏଣ୍ଟରେ ଆପଣଙ୍କର ରହିଯାଉଛି, କ୍ୱାଟ୍ରୋ TSI ଇଞ୍ଜିନରେ ଆପଣଙ୍କର। ତା ସହିତ ଆପଣଙ୍କର ଗାଡ଼ିର ଯଦି ରନିଂ କଥା କହିବି, 60ରୁ 61,000 ଭିତରେ ରନିଂ ଅଛି ଗାଡ଼ି। ଆଉ ପକେଟ ମାନେ ବଜେଟ ଫ୍ରେଣ୍ଡଲି ଗାଡ଼ି, ମାତ୍ର 14,75,000 ଗାଡ଼ିର ପ୍ରାଇସ୍ ରଖାଯାଇଛି। ତା ପୁଣି ଆପଣଙ୍କର ଫୁଲ୍ ଟୁ ନେଗୋସିଏବଲ୍ ରହିବ।
ନେଗୋସିଏବଲ ମଧ୍ୟ ରହିବ। ମାନେ କଣ, ଯଦି ଲକ୍ଜରୀ ଗାଡି, ପ୍ରିମିୟମ ଗାଡି ନବାକୁ ଚାହୁଁଛନ୍ତି, ତା ମଧ୍ୟ ଆମେ ଦବା ମାତ୍ର 14 ଲକ୍ଷ ଟଙ୍କାରେ, ନାଇଁ କି?
14 ଲକ୍ଷ ଟଙ୍କା।
ସେ ବି ପୁଣି କିଛି ନେଗୋସିଏସନ ହବ। ପୁଣି ଦବା ଆମେ ତାଠୁ ଟିକେ କମ ପଇସାରେ ଭେନ୍ୟୁ ଦବା।
ଭେନ୍ୟୁ ଦେବା କମ୍ପାକ୍ଟ ଏକ୍ସୟୁଭିରେ। ଆଉ କମ୍ପାକ୍ଟ ଏସ୍ୟୁଭିରେ ଆମର ରହିଯାଉଛି ଭେନ୍ୟୁର SX variant ରହିଯାଉଛି, ଟର୍ବୋ 1 ଲିଟର ଇଞ୍ଜିନରେ ଆପଣଙ୍କ, ଯାହାକି 20 ମସିହାର ଗାଡ଼ି ରହିଯାଉଛି। ଇଏ ବି ଆପଣଙ୍କର ଫାର୍ଷ୍ଟ ଓନରରେ ପାଇଯିବେ। ରନିଂ କଥା ଯଦି କହିବେ, 74,000 something running ଅଛି ଗାଡ଼ିଟି। ଆଉ ଗାଡ଼ିର ଯଦି ଟୋଟାଲି ଓଭରାଲି ଫିଚର୍ସ କଥା ଯଦି କହିବେ, ଗାଡ଼ିର ଆପଣଙ୍କର ପ୍ରୋଜେକ୍ଟର ଫଗ୍ ଲ୍ୟାମ୍ପ ସହିତ ଆପଣଙ୍କର ହେଡଲାଇଟ୍, ତା ସହିତ ଆପଣଙ୍କର DRL, ତା ସହିତ ଆପଣଙ୍କର central lock, infotainment, parking camera, ଏମିତି ଢେର ସାରା ଫିଚର୍ସ ବି ରହିଯାଉଛି ଗାଡ଼ିର। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଆଟ୍ରାକ୍ଟିଭ ପ୍ରାଇସ୍ ରଖାଯାଇଛି। 8,75,000 ଗାଡ଼ିର ପ୍ରାଇସ୍ ରଖାଯାଇଛି, ତା ପୁଣି ଆପଣଙ୍କର ଫୁଲ୍ ଟୁ ନେଗୋସିଏବଲ୍ ରହିବ।
ନେଗୋସିଏବଲ ମଧ୍ୟ ହେଇଯିବ। ଆଉ ଯଦି କହିବା ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲରେ ଗାଡ଼ି ରହିଯାଉଛି।
ମାଇଲେଜ ଆରାମସେ 15-16 ରହିବ ନା 17?
15-16 ଏମିତି ଆଭରେଜ ଆପଣ ମାଇଲେଜ। ଆଉ NH ରେ ନେଲେ ଆଉ ଯଦି ଆପଣଙ୍କ ଡ୍ରାଇଭ ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରେ, ଆଉ କେତେ କଣ ବଢିପାରିବ।
ବଢିପାରିବ। ଆଉ ତାପରେ ପୁଣି ଦେଖିବା ଗୋଟେ ବ୍ରିଜା ଦବା।
ପୁଣି ଆଉ ଗୋଟେ ବ୍ରିଜା ରହିଯାଉଛି 2018 ମସିହାର VDI ଅପସନାଲରେ, ଡିଜେଲ, ମାଇଲେଜ ଆପଣଙ୍କୁ 22-25 ଭଳିଆ ମାଇଲେଜ ଆସିଯିବ। ଆଉ ଆପଣଙ୍କର ଡିଜେଲ VDI କହିଲା ମାନେ ମାଇଲେଜ ବାଲା ଗାଡ଼ି ଆପଣଙ୍କର SUV with compact SUV with mileage। ତା ସହିତ ଗାଡ଼ି ବି ଫୁଲ୍ ଟୁ ମେଣ୍ଟେନ୍ କଣ୍ଡିସନ ଆପଣଙ୍କର ସ୍କାଇ ବ୍ଲୁ କଲର ରହିଯାଉଛି। ଆଉ ଯଦି ଆପଣ ରନିଂ କଥା ଯଦି କହିବେ ଗାଡ଼ିର, ସେ ଆପଣଙ୍କର 60 to 65,000 ଭିତରେ ରନିଂ ଅଛି। ପ୍ରାଇସ୍ ବି ଦମଦାର ପ୍ରାଇସ୍ ଅଛି, 5,95,000 ଗାଡ଼ିର ପ୍ରାଇସ୍ ରଖାଯାଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିଯିବ।
ମାନେ ଅଣ୍ଡର 6 ଲକ୍ଷରେ ବି ଆମେ ଦବା ଗୋଟେ ମାନେ SUV ସେଗମେଣ୍ଟର ଗାଡି ଗୋଟେ।
ସେଗମେଣ୍ଟର ଗାଡ଼ି।
ଠିକ। ତାପରେ ଯଦି ଆମେ ସେଡାନ ଉପରକୁ ଯାଉଛନ୍ତି, ସେଡାନରେ ଆମେ ଦବା ଗୋଟେ ଆପଣଙ୍କୁ ଆମେଜ ମଧ୍ୟ ଦବା, ସେ ପୁଣି ହ୍ୱାଇଟ କଲରରେ। କେବେ ଅଛି ଏଇଟା?
ଏ ଆପଣ ରହିଯିବ 2019 ମସିହାର ହୋଣ୍ଡା ଆମେଜ ରହିଯାଉଛି, ଯାହାକି ପେଟ୍ରୋଲ ପ୍ଲସ୍ CNG ରେ ଆପଣଙ୍କର ରହିଯାଉଛି। 2019 ମସିହାର ଗାଡ଼ି ରହିଯାଉଛି। ଫାର୍ଷ୍ଟ ଓନରରେ ବି ପାଇଯିବେ। ମାନୁଆଲ ଟ୍ରାନ୍ସମିଶନ ରହିଯାଉଛି। ମାଇଲେଜ ଦରକାର, 25-30 ମାଇଲେଜ ବି ଆସିଯିବ। ପ୍ରାଇସ୍ ବି ପୁରା ବଜେଟ ଫ୍ରେଣ୍ଡଲି ପ୍ରାଇସ୍ ରହୁଛି। 5,65,000 ଗାଡ଼ିର ପ୍ରାଇସ୍ ରଖାଯାଇଛି, ତା ପୁଣି ଆପଣଙ୍କର ଫୁଲ୍ ଟୁ ନେଗୋସିଏବଲ ରହିବ।
ନେଗୋସିଏବଲ ମଧ୍ୟ ହେଇଯିବ, ନାଇଁ କି?
Negotiable।
Down payment ଭାଇ ଯଦି କହିବା ଲକ୍ଷ ଟଙ୍କା ଦବା?
ଡାଉନ ପେମେଣ୍ଟ କଥା ଯଦି କହିବେ ଆପଣ, ଆପଣଙ୍କର 1 ଲାଖ ଭିତରେ ଡିପିରେ ଆପଣ ନେଇଯାଇପାରିବେ।
ହେଇଯିବ, ନାଇଁ କି?
ନିଶ୍ଚିତ।
ଦରକାର ପଡିଲେ 80-90 ହଜାର ଟଙ୍କାରେ ବି ହବ। ସେଥିପାଇଁ ଆପଣ ସିବିଲଟା ଦେଖିବାକୁ ପଡିବ।
ସିବିଲ ଦେଖିବାକୁ ପଡିବ, ପ୍ରୋଫାଇଲ ମିଟ୍ କରିବା ଦରକାର। ତ ସେଇଟା କଲେ ଆପଣଙ୍କ ଇଜିଲି ନେଇପାରିବେ।
ହେଇଯିବ। ମାନେ 80-90 ହଜାର ଟଙ୍କା ବି ଦେବେ, ଗୋଟେ ଆମେଜ ଭଳିଆ ଗାଡି, ସେ ବି ପୁଣି ଉଚ୍ଚା ମଡେଲ ଗାଡି ନେଇକି ଯିବେ।
ଉଚ୍ଚା ମଡେଲ ଗାଡି ନେଇଯିବେ।
ତାପରେ ଯଦି ଟିକେ ଦେଖିବା, ଆମେ ଯଦି SUV ରେ ଯଦି ଆପଣ ଦେଖୁଛନ୍ତି, ତ ଆମର କ୍ରେଟାର ଡିମାଣ୍ଡ ପୁରା ଅଲଗା ପ୍ରକାର। ଯଦି ଚାହୁଁଛନ୍ତି, ତାକୁ ମଧ୍ୟ ଆମେ ଦବା।
ଇଏ କ୍ରେଟାଟି ଆପଣଙ୍କୁ ରହିଯାଉଛି 2022 ମସିହାର ଗାଡ଼ି ରହିଯାଉଛି। ମାନୁଆଲ ଟ୍ରାନ୍ସମିଶନ, ଡିଜେଲ ଇଞ୍ଜିନରେ ରହିଯାଉଛି। ଯୋଉଟା SUV ଗାଡି, ଡିଜେଲ that କି ଆପଣ ମାଇଲେଜ ଆପଣ କଥା ଯଦି କହିବେ, ପାଖାପାଖି 18-20 ଭଳିଆ ମାଇଲେଜ ଆପଣଙ୍କୁ ଦେଖେଇଦବ। ତା ସହିତ ଆପଣଙ୍କ ରିସେଣ୍ଟ ଏଜର ବି ଗାଡ଼ି ରହିଯାଉଛି। ଫାର୍ଷ୍ଟ ଓନର ପାଇଯିବେ। SX କହିବାକୁ ଗଲେ ଫିଚର୍ସ ଫୁଲ୍ ଟୁ ଲୋଡେଡ୍ ଆପଣ ପାଇଯିବେ। ଯାହାକି ଆପଣଙ୍କର ଦେଖିପାରୁଥିବେ LED headlight ସହିତ ଫଗ୍ ଲ୍ୟାମ୍ପ, ତା ସହିତ ଆପଣ keyless entry, push button start, panoramic sunroof, ଏମିତି ଇନଫୋଟେନମେଣ୍ଟ ବହୁତ ସାରା ଢେର ସାରା ଫିଚର୍ସ ଆପଣଙ୍କ ଫୁଲ୍ ଟୁ ଗାଡ଼ିରେ ରହିଯାଉଛି।
ଫିଚର୍ସ ପୁରା ଲୋଡେଡ ହେଇକି ରହିଛି।
ଫିଚର୍ସ ଲୋଡେଡ୍ ରହିଯାଉଛି। ଆଉ ବଜେଟ ବି ଯଦି କହିବେ, 12,45,000 ମାତ୍ର ରଖାହେଇଛି ପ୍ରାଇସ୍।
କେତେ ଦବା ଭାଇ?
ତା ପୁଣି ଆପଣଙ୍କର ନେଗୋସିଏବଲ ରହୁଛି।
ନୂଆ କେତେ, 18 ନା 19 ପଡିବ?
ଗାଡ଼ିର ଯଦି ଆପଣ ପ୍ରାଇସ୍ କଥା ଯଦି କହିବେ, ଆପଣ ନ୍ୟୁ କଷ୍ଟ ଯଦି କହିବେ, ସେ ଆପଣଙ୍କର 19-20 ଲକ୍ଷ ଟଙ୍କା ଗାଡ଼ି ନୂଆ ରେଟ୍ ପଡୁଥିଲା। ତା ସହିତ ଆପଣ ଗାଡ଼ି ଏବେ ନେଉଛନ୍ତି ମାନେ 2 ବର୍ଷ ୟୁଜ୍ ହେଲା ପରେ ବହୁତ ପାଖାପାଖି ଆପଣଙ୍କର 40% ଡିସକାଉଣ୍ଟ ଆପଣ ପାଇଯିବେ।
ପାଇଯାଉଛନ୍ତି, ନାଇଁ କି? ମାନେ ଷ୍ଟ୍ରେଟ୍ ପୁରା ଆପଣ ମାନେ ପାଉଛନ୍ତି 6 ଲକ୍ଷ 7 ଲକ୍ଷ ଡିସକାଉଣ୍ଟ ରେ ନେଇକି ଯାଇପାରେ କ୍ରେଟା ଭଳିଆ ଗାଡି ଗୋଟେ।
କ୍ରେଟା।
ଦେଖିବା ନେକ୍ସଟ ଆମ ପାଖରେ ଯୋଉ ଗୋଟେ ଫିଚର ଷ୍ଟିକ୍ ବାଲା ଗାଡି କିଆର ସୋନେଟ ରହିଛି। କେବେ ଅଛି ଏଇଟା?
2020 ଡିସେମ୍ବରର ଗାଡ଼ି ସୋନେଟ୍ ରହିଯାଉଛି, ଯାହାକି ଡିଜେଲ ଅଟୋମେଟିକ ରହିଯାଉଛି, ପୁରା ଟପ୍ ଏଣ୍ଡ ଭେରିଏଣ୍ଟ, GTX plus, ପୁରା ଟପ୍ ଏଣ୍ଡ ଭେରିଏଣ୍ଟରେ, ମାନେ ଫୁଲ୍ ଟୁ ଫିଚର ଲୋଡେଡ୍ ଗାଡ଼ିରେ ଆପଣ ପାଇଯିବେ। କାହିଁକିନା ଆପଣ ଦେଖିପାରୁଥିବେ ଫ୍ରଣ୍ଟରୁ ଗାଡ଼ିର DRL, ମାନେ ଆପଣଙ୍କର LED headlight ସହିତ DRL, ତା ସହିତ ଆପଣଙ୍କର ପ୍ରୋଜେକ୍ଟର ଫଗ୍ ଲ୍ୟାମ୍ପ, ତା ସହିତ କିଲେସ୍ ଏଣ୍ଟ୍ରି, ପୁସ୍ ବଟନ, ତା ସହିତ ଆପଣ ଭେଣ୍ଟିଲେଟର ସିଟ୍ ବି ପାଇଯିବେ। ହଁ, ସନରୁଫ ବି ପାଇଯିବେ। ତା ସହିତ ବହୁତ ସାରା ଏମିତି ଆହୁରି ଢେର ସାରା ଆଡଭାନ୍ସ ଫିଚର୍ସ ବି ମଧ୍ୟ ଗାଡ଼ିର ପାଇଯିବେ।
ପାଇଯିବେ, ନାଇଁ କି?
ପ୍ରାଇସ୍ କଥା ଯଦି କହିବେ, 8,95,000 ଗାଡ଼ିର ପ୍ରାଇସ୍ ରଖାଯାଇଛି। ସରି, ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 9,35,000 ଗାଡ଼ିର ପ୍ରାଇସ୍ ରଖାଯାଇଛି, ତା ପୁଣି ଆପଣଙ୍କର ଫୁଲ୍ ଟୁ ନେଗୋସିଏବଲ ରହିବ।
ନେଗୋସିଏସନ ମଧ୍ୟ ହେଇଯିବ, ନାଇଁ କି? ମାନେ 9,35,000। ଆଉ ଯଦି କହିବା ଡାଉନ ପେମେଣ୍ଟ ଭାଇ ଲକ୍ଷେ ଦେଢ଼ ଲକ୍ଷ ଦେଲେ ହବ?
ନିଶ୍ଚିତ ଭାବରେ।
ହେଇଯିବ। ତାପରେ ପୁଣି ଆମେ ଦବା ପୁଣି ଗୋଟେ ସେଡାନ ରେ ଆମ ପାଖରେ ରହିଛି କଣ ଭାଇ? ଟୋୟୋଟା ଇଟିଓସ।
କଣ ରହିଛି?
ଇଟିଓସ୍ ଜିଡି ରହୁଛି, ଯୋଉଟାକି ଆପଣଙ୍କ ପେଟ୍ରୋଲ ମାନୁଆଲ ଟ୍ରାନ୍ସମିଶନ, 2013 ମଡେଲର ଗାଡ଼ି ରହିଯିବ। ଏ ବି ଆପଣଙ୍କ ଫାର୍ଷ୍ଟ ଓନରରେ ପାଇଯିବେ, ମାନୁଆଲ ଟ୍ରାନ୍ସମିଶନରେ ଅଛି। ଆଉ ଗାଡ଼ି ବି ଦେଖିବେ ପୁରା scratchless condition, full to maintain କଣ୍ଡିସନରେ ରହିଯାଉଛି। ଗୋଟେ sedan personal use with commercial use ପାଇଁ ଯଦି ରିକ୍ୱାରମେଣ୍ଟ ଅଛି, ଗାଡ଼ିଟି ଫୁଲ୍ ଟୁ ଆପଣଙ୍କର ମାନେ ୟୁଜଫୁଲ୍ ଗାଡ଼ିଟି ରହିଯିବ। ଆଉ ପ୍ରାଇସ୍ ବି ପକେଟ୍ ଫ୍ରେଣ୍ଡଲି, ମାନେ ବଜେଟ୍ ଫ୍ରେଣ୍ଡଲି ଗାଡ଼ିଟି ରହିବ। 3,95,000 ଗାଡ଼ିର ପ୍ରାଇସ୍ ରଖାଯାଇଛି, ତା ପୁଣି ଆପଣଙ୍କୁ ନେଗୋସିଏବଲ୍ ରହିବ।
ନେଗୋସିଏସନ ମଧ୍ୟ ହେଇଯିବ ନାଇଁ କି? ଆଉ ଯଦି କହିବେ କଣ ଫାଇନାନ୍ସ ହବ ଭାଇ?
ନିଶ୍ଚିତ ଭାବରେ ଫାଇନାନ୍ସ ଯଦି ଏହାର କରିବେ, 2ରୁ 2.5 ବର୍ଷ ଫାଇନାନ୍ସ ଆରାମସେ ହେଇଯିବ।
ହେଇଯିବ ନାଇଁ କି? ତାପରେ ପୁଣି ଦବା ଆଉ ଗୋଟେ ଆମ ପାଖରେ ରହିଛି ଅପସନ, ଆମେଜ ଦବା। କେବେ ଅଛି ଭାଇ ଏଇଟା?
2020 ମସିହାରେ ଆମେଜ ରହୁଛି, ଇ ଭେରିଆଣ୍ଟ, ଇ ପ୍ଲସ୍ ଭେରିଆଣ୍ଟ ଆପଣଙ୍କର ରହିଯାଉଛି, ଯାହାକି ପେଟ୍ରୋଲ ମାନୁଆଲ ଟ୍ରାନ୍ସମିଶନ ରହିଯାଉଛି। ଆଉ ଗାଡ଼ି ବି ବେଶୀ କିଛି ରନିଂ ହେଇନି, ମାତ୍ର ଆପଣଙ୍କର 50ରୁ 55 ହଜାର ଭଳିଆ ରନିଂ ଅଛି ଗାଡ଼ି। ଆଉ ଯଦି ପ୍ରାଇସ୍ କଥା ଯଦି କହିବେ, ଗାଡ଼ିର 6,15,000 ଗାଡ଼ିର ପ୍ରାଇସ୍ ରଖାଯାଇଛି, ତା ପୁଣି ଆପଣଙ୍କୁ ଫୁଲ୍ ଟୁ ନେଗୋସିଏବଲ୍ ରହିବ।
ନେଗୋସିଏସନ ମଧ୍ୟ ହେଇଯିବ ନାଇଁ କି? ଠିକ ଅଛି। ତାପରେ ପୁଣି ଆମେ ଦବା ଆପଣଙ୍କୁ ଆଉ ଗୋଟେ ଟାଟାର ଅଲ୍ଟ୍ରୋଜ ଆମେ ଦବା। କେବେ ଅଛି ଭାଇ ଏଇଟା?
ଟାଟା ଅଲ୍ଟ୍ରୋଜ 2022 ମସିହାର XM plus S, ମାନେ ଆପଣଙ୍କର ଫାଷ୍ଟ ଦୁଇଟା ମଡେଲ ପର ମଡେଲ ଆପଣଙ୍କର ତା ମଧ୍ୟ ମାନେ ଆପଣଙ୍କ ମିଡ୍ ଭେରିଏଣ୍ଟରେ ରହିଯିବ ଗାଡ଼ିଟି। ଆପଣଙ୍କର ଫିଚରିଷ୍ଟିକ ଯଦି କହିବେ, ଆପଣଙ୍କର ନୋମିନାଲ ଫିଚର ସେଥିରେ ରହିଯାଉଛି ଆପଣଙ୍କର ହାଲୋଜେନ୍ ହେଡଲାଇଟ୍ ସହିତ, ତା ସହିତ ଆପଣଙ୍କର ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ ତ ରହିଛି, ଇନଫୋଟେନମେଣ୍ଟ ବି ରହିଯାଉଛି ଗାଡ଼ିର। ଆପଣଙ୍କର ଷ୍ଟିୟରିଂ କଣ୍ଟ୍ରୋଲର ବି ରହିଯାଉଛି।
ଯଦି କହିବା ପେଟ୍ରୋଲ
ଆଉ ପେଟ୍ରୋଲରେ ରହିଯାଉଛି ଗାଡ଼ିଟି।
ପେଟ୍ରୋଲ ନା ଭାଇ ଡିଜେଲ?
ଆଉ ଯଦି 16-17 ଭଳିଆ ମାଇଲେଜ ରହିଯିବ।
ମାଇଲେଜ ଆରାମସେ 16-17 ରହିବ। ପ୍ରାଇସିଂ?
ପ୍ରାଇସିଂ କଥା ଯଦି କହିବେ, 6,65,000 ଗାଡ଼ିର ପ୍ରାଇସ୍ ରଖାଯାଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ହଁ, ନେଗୋସିଏସନ ହେଇଯିବ ନାଇଁ କି? ମାନେ ସବୁ ଆଜିକା କଲେକ୍ସନ ମାନେ ପୁରା ନୂଆ ନୂଆ, ଆଜି ବୋଲି ନାଇଁ, car bazaar.com ରେ ସବୁବେଳେ ନ୍ୟୁ ନ୍ୟୁ କଲେକ୍ସନ ଦେଖିବାକୁ ପାଉଛନ୍ତି।
ନ୍ୟୁ ନ୍ୟୁ କଲେକ୍ସନ।
ତାପରେ ଯଦି କମ ପଇସାରେ ବି ଗୋଟେ ଗାଡି ଦରକାର ଅଛି, ଆମେ ଦବା ଅଲ୍ଟୋ 800 ଗୋଟେ ଦବା ନା ଭାଇ?
ନିଶ୍ଚିତ ଭାବରେ ଅଲ୍ଟୋ 800 ଅଛି, 2018 ମସିହାର ଗାଡ଼ିଟି ରହିଯାଉଛି, ଯାହାକି ସେକେଣ୍ଡ ଓନର ରହୁଛି। ଆଉ ଗାଡ଼ିଟି ଫୁଲ୍ ଟୁ ମେଣ୍ଟେନ୍ କଣ୍ଡିସନ ଆପଣ ଦେଖିପାରୁଥିବେ, ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଗାଡ଼ିଟି ରହିଯାଉଛି। ଆଉ ଗାଡ଼ିର ଯଦି ପ୍ରାଇସ୍ କଥା ଯଦି କହିବେ, ବଜେଟ୍ ଫ୍ରେଣ୍ଡଲି, 2,80,000 ମାତ୍ର ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଫୁଲ୍ ଟୁ ନେଗୋସିଏବଲ୍ ଆପଣଙ୍କର ରହିବ।
ନେଗୋସିଏସନ ମଧ୍ୟ ହବ। ମାନେ 2,80,000 ଭାଇ, ଡାଉନ ପେମେଣ୍ଟ 50,000 ଦବା
ନିଶ୍ଚିତ ଭାବରେ 50-60 ହଜାର ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ, ନିଶ୍ଚିତ ଭାବରେ
ନେଇକି ଯିବେ ନାଇଁ କି? ମାନେ ସେଇ ଫେସିଲିଟି ମଧ୍ୟ ଅଛି। ଯଦି 50-60 ହଜାର ଟଙ୍କାର ବି car bazaar.com ଗୋଟେ ଗାଡି ଦରକାର ଥିଲା, ତାକୁ ବି ନେବେ, କିଛି ଅସୁବିଧା ନାହିଁ।
ନେଇପାରିବେ, କିଛି ଅସୁବିଧା।
ତାପରେ ପୁଣି ଦେବା ଗୋଟେ ସିଆଜ ଦବା।
ସିଆଜଟି ରହିଯାଉଛି 2015 ମସିହାର ସିଆଜ ZXi ଭେରିଆଣ୍ଟରେ, ମାନୁଆଲ ଟ୍ରାନ୍ସମିଶନ, ପେଟ୍ରୋଲ ଇଞ୍ଜିନରେ ରହିଯାଉଛି, ଯାହାକି ଆପଣଙ୍କର ଇଏ ବି ସିଙ୍ଗଲ ଓନରରେ ଆପଣଙ୍କର ରହିଯିବ। ଗାଡ଼ି ନମ୍ବର ବି ଫ୍ୟାନ୍ସି ନମ୍ବର ରହୁଛି, କଟକ ରେଜିଷ୍ଟ୍ରେସନ ନମ୍ବର ଅଛି, 7177 ନମ୍ବରରେ ଗାଡ଼ିଟି ରହିଯାଉଛି। ଆଉ ଗାଡ଼ିର ଇଣ୍ଟେରିୟର କଣ୍ଡିସନ, ଏକ୍ସଟେରିୟର କଣ୍ଡିସନ ପୁରା ଫୁଲ୍ ଟୁ ସ୍କ୍ରାଚଲେସ୍ ମେଣ୍ଟେନ୍ କଣ୍ଡିସନ ପୁରା। ଆଉ ଗାଡ଼ିର ଫିଚର୍ସ ଠିକ୍ ଆପଣଙ୍କୁ ଦେଖିବାକୁ ଗଲେ ପ୍ରୋଜେକ୍ଟର ହେଡଲାଇଟ୍ ସହିତ ଫଗ୍ ଲ୍ୟାମ୍ପ ଅଲରେଡି ଅଛି ଗାଡ଼ିର, ପୁସ୍ ବଟନ୍ ଷ୍ଟାର୍ଟ ରହିଯାଉଛି, କିଲେସ୍ ଏଣ୍ଟ୍ରି, ତା ସହିତ ଇନଫୋଟେନମେଣ୍ଟ ସହିତ ଆପଣଙ୍କ ପାର୍କିଂ କ୍ୟାମେରା ବି ରହିଯାଉଛି।
ରହିଯାଉଛି।
ଆପଣଙ୍କର ରନିଂ କଥା ଯଦି କହିବେ, ସେ ଆପଣ 60 ଟୁ 65 ଭଳିଆ ରନିଂ ଅଛି ଗାଡ଼ି। ପ୍ରାଇସ୍ ବି ବଜେଟ୍ ଫ୍ରେଣ୍ଡଲି ରହିବ, 4,95,000, ପ୍ରିମିୟମ ସିଡାନ୍ କହିବାକୁ ଗଲେ ମାରୁତିର 4,95,000, ତାପରେ ବି ଆପଣଙ୍କର ନେଗୋସିଏବଲ୍ ରହିବ।
ପ୍ରିମିୟମ ସିଡାନ ଆଜ୍ଞା। ମାନେ ଅଣ୍ଡର 5 ଲକ୍ଷରେ ବି ଗୋଟେ ଟପ୍ ମଡେଲର ସିଆଜ ଗାଡି ଆପଣ ମାନେ ନେଇକି ଯିବେ। ତାପରେ ଯଦି ଆପଣ ମାନେ ଖୋଜୁଥିଲେ ନାଇଁ ଭାଇ, ଯଦି ସିଆଜ ର ଟିକେ ତା ମାନେ ମାଉସୀ ଭାଇ ବଡ ଭାଇକି ଟିକେ ଦେଖିବା, ତ ଆମ ପାଖରେ ରହିଛି ଭର୍ନା ରହିଛି, ତ ତାକୁ ମଧ୍ୟ ଆମେ ଦବା। ସେ ବି ପୁଣି ସିଲଭର କଲର ସହିତ ଗୋଟେ ଜବରଦସ୍ତ ଲୁକ୍। ଭାଇ, କେବେ ଅଛି ଏଇଟା?
ଇଏ ରହିଯାଉଛି, ଏଇଟା ଆମର ଫିଫ୍ଥ ଜେନେରେସନର ଭର୍ନା ରହିଯାଉଛି, ଯୋଉଟାକି 2021 ମସିହାର ଗାଡ଼ି ରହିଯାଉଛି, ପେଟ୍ରୋଲ ମାନୁଆଲ ଟ୍ରାନ୍ସମିଶନ ରହିଯାଉଛି, SX variant ଆପଣଙ୍କର ରହିଯିବ।
ହଁ ଆଜ୍ଞା,
ଗାଡ଼ି ବେଶୀ ବି ରନିଂ ହେଇନି, 58,000 ମାତ୍ର ରନିଂ ଅଛି ଗାଡ଼ି। ଆଉ ପ୍ରାଇସ୍ କଥା ଯଦି କହିବେ, ବଜେଟ୍ ଫ୍ରେଣ୍ଡଲି 9,75,000 ଗାଡ଼ିର ପ୍ରାଇସ୍ ରଖାଯାଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ ନିଶ୍ଚିତ ଭାବରେ।
ନେଗୋସିଏସନ ମଧ୍ୟ ହେଇଯିବ ନାଇଁ କି? 9,75,000 ମାନେ ଅଣ୍ଡର 10 ଲକ୍ଷରେ ବି ଆମେ ଗୋଟେ ସନରୁଫ ମାନେ ଭର୍ନା ନେଇକି ଯିବା।
ସନରୁଫ ନିଶ୍ଚିତ ଭାବରେ,
ଆଉ ଯଦି କହିବା ଡାଉନ ପେମେଣ୍ଟ 1.5 ଲକ୍ଷ ଆଣିଲେ ହବ?
ନିଶ୍ଚିତ ଭାବରେ 1.5 ଲକ୍ଷ 2 ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଲାଗିଯିବ ଆପଣଙ୍କର।
1.5 ଲକ୍ଷ 2 ଲକ୍ଷରେ ସନରୁଫ ଭର୍ନା ଗୋଟେ ନବା
ସନରୁଫ ଭର୍ନା, ଯାହାକି ଫିଫ୍ଥ ଜେନେରେସନ ଭର୍ନା।
ଆଜ୍ଞା। ରହିଛି ଜିପ୍ ର କମ୍ପାସ, ଏବେ ପୁଣି ଗୋଟେ ବ୍ଲାକ୍ କଲର, ନମ୍ବର ବି ଦେଖିବା 8486 ନମ୍ବରରେ ମଧ୍ୟ ରହିଛି। କେବେକା ରହିଛି ଭାଇ ଏଇଟା
ଆପଣ ରହିଯାଉଛି 2021 ମସିହାର ୱାଗନ, ସରି, ଆପଣଙ୍କର ଜିପ୍ କମ୍ପାସ ରହିଯାଉଛି, ଯୋଉଟାକି ନ୍ୟୁ ଫେସଲିଫ୍ଟରେ ଆପଣଙ୍କର ଲଞ୍ଜିଚ୍ୟୁଡ ଅପସନାଲରେ ରହିଯାଉଛି, ଯୋଉଟାକି ଫାର୍ଷ୍ଟ ଓନରରେ ପାଇଯିବେ, ମାନୁଆଲ ଟ୍ରାନ୍ସମିଶନରେ ଅଛି ଗାଡ଼ି, ଡିଜେଲ ମାଇଲେଜ ବି ବହୁତ ବଢିଆ ରହିବ।
ଜିପ୍? ଆଜ୍ଞା,
ଆଉ ଜିପ୍ କମ୍ପାସ ଏଇ ଏଜର ଯଦି ଗାଡ଼ି ଦେଖିବେ, ନୂଆ ଗାଡ଼ିର କଷ୍ଟ ଯଦି ଦେଖିବେ, ପାଖାପାଖି ଆପଣଙ୍କ 27-28 ଲକ୍ଷ ଟଙ୍କାର ଗାଡ଼ି, ଆମେ ତାର ପ୍ରାଇସ୍ ରଖିଛୁ 12,65,000 ମାତ୍ର ଗାଡ଼ିର ପ୍ରାଇସ୍ ରଖିଛୁ, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ ନିଶ୍ଚିତ ଭାବରେ।
ରହିବ ନାଇଁ କି? ମାନେ 27-28 ଲକ୍ଷର ଗାଡି ଆପଣ ମାତ୍ର 12 ଲକ୍ଷ
65,000, ମାନେ 65,000, 12,65,000 ପ୍ରାଇସ୍ ରଖାଯାଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ ରହିବ ନିଶ୍ଚିତ ଭାବରେ।
ନେଗୋସିଏସନ ହବ ନାଇଁ କି? ମାନେ ହାଫ ରେଟ୍ ବି ଆହୁରି କମ ରେଟ୍ ଦବା ନାଇଁ କି?
ଆହୁରି ହାଫ୍ ରେଟ୍ ନିଶ୍ଚିତ ଭାବରେ।
ମାନେ ପୁରା ଆଜି ମାନେ ଅଫର ପରେ ଅଫର, ଦଶହରା ଡିସକାଉଣ୍ଟ।
ଅଫର ପରେ ଦଶହରାରେ ଡିସକାଉଣ୍ଟ ଆପଣଙ୍କର ରହିବ, ତାଠୁ ଆପଣଙ୍କ ଭ୍ୟାଲୁ ଫର ମନି ରହିବ ଗାଡ଼ି ଭିତରେ।
ଭ୍ୟାଲୁ ଫର ମନି ରହିବ। ତାପରେ ପୁଣି ଦବା ଭାଇ କିଆର ସୋନେଟ ଦବା ନା ସେଲ୍ଟସ୍?
ଏଇଟା ଆପଣ ସେଲ୍ଟସ୍ ରହିଯାଉଛି, 2020 ମସିହାର ଗାଡ଼ି ରହିଯାଉଛି, ସିଲଭର କଲର ବି ଆପଣଙ୍କର, ଗାଡ଼ି ନମ୍ବର ବି 1345, ପୁରା ଗାଡ଼ି ନମ୍ବର ପୁରା ଫ୍ୟାନ୍ସି ନମ୍ବର ରହିଯାଉଛି।
ଆଜ୍ଞା। ଆଜ୍ଞା। ଠିକ।
ଆଉ ଯାହାକି କହିବେ ରନିଂ କଥା କହିବେ, ନମିନାଲ ରନିଂ ଅଛି ଗାଡ଼ି। ଆଉ ଆପଣଙ୍କ ପ୍ରାଇସ୍ କହିବେ, ଏଇଟା ପୁରା ଜିଟି ଲାଇନରେ ରହିଯାଉଛି, ଜିଟି ଏକ୍ସ ପ୍ଲସ୍, ମାନେ ଫୁଲ୍ ଟୁ ଟପ୍ ଏଣ୍ଡ ଭେରିଏଣ୍ଟରେ, ଯୋଉଟାକି ଆପଣ 360 କ୍ୟାମେରା, ତା ସହିତ ventilator seat, push button sunroof, ଏମିତି ଢେର ସାରା ଫିଚର୍ସ ବି ଗାଡ଼ିରେ ରହିଯାଉଛି।
ଆଜ୍ଞା।
Full to top end variant.
ହଁ,
Price କଥା ଯଦି କହିବେ, 10,90,000 ଗାଡ଼ିର ପ୍ରାଇସ୍ ରଖାଯାଇଛି, ପୁଣି ତା ପୁଣି ନେଗୋସିଏବଲ ରହିବ।
ନେଗୋସିଏବଲ ରହିବ ନାଇଁ କି? ତାପରେ ପୁଣି ଦେଖିବା, ଆମ ପାଖରେ କାର ତ ନୁହଁ, ଆମେ ଥାର ଦେଖିବା, ସେ ପୁଣି ବ୍ଲାକ୍ କଲର। ଆଉ ଗାଡି ଯେମିତି ଦମଦାର, ନମ୍ବର ସେମିତି ଦମଦାର।
ନମ୍ବର ବି ସେମିତି ଦମଦାର।
କେବେକା ରହିଛି ଭାଇ ଏଇଟା?
2024 ମସିହାର ଥାର ରହିଯିବ, ମାତ୍ର 16,000 ରନିଂ ଅଛି ଗାଡ଼ିରେ।
ଆଜ୍ଞା।
ଆଉ ଦେଖିପାରୁଥିବେ, ନ୍ୟୁ ଏଜ୍, ମାତ୍ର ବର୍ଷ ଦେଢ଼ ବର୍ଷ ଭିତର ଗାଡ଼ିଟି ରହିଯାଉଛି। ଗାଡ଼ିର ଫୁଲ୍ ମଡିଫିକେସନ ହେଇକି ଅଛି ଗାଡ଼ି, ହେଡଲାଇଟ୍ ହଉ, ଗ୍ରିଲ୍ ହଉ, ବ୍ୟାକଲାଇଟ୍ ହଉ, ହଁ, ଇଣ୍ଟେରିୟର ଡିଜାଇନିଂ ହଉ, ସବୁ ଫୁଲ୍ ଟୁ ମଡିଫିକେସନ ହେଇକି ଅଛି।
ହଁ। ହଁ।
ଆପଣ ଦେଖିବେ ଟାୟାର ଚାରିଟାକୁ ପୁରା ନୂଆ, ମାତ୍ର 16,000 ଚାଲିଛି ଗାଡ଼ିର। କିଛି ବି ଆପଣ 1% ଟୋଟାଲି ମ୍ୟାନୁଫ୍ୟାକ୍ଚରିଂ ୱାରେଣ୍ଟିରେ ବି ଅଛି ଗାଡ଼ି 5 ବର୍ଷ।
ଆଜ୍ଞା, ଠିକ।
ଆଉ ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 13,95,000, ତା ପୁଣି ଆପଣଙ୍କର ନେଗୋସିଏବଲ ରହିବ।
ନେଗୋସିଏବଲ ରହିବ ନାଇଁ କି?
13,95,000, ତା ପୁଣି ନେଗୋସିଏବଲ।
ନେଗୋସିଏସନ ହବ। ମାନେ ଯଦି ଗୋଟେ ମାନେ ଗାଡି କମ୍ପାନୀ ୱାରେଣ୍ଟି ସହ ନବାକୁ ଆପଣଙ୍କୁ ଦରକାର ଥିଲା, କମ୍ପାନୀ ୱାରେଣ୍ଟି ପାଇବେ, ପୁଣି କାର ବଜାରର ୱାରେଣ୍ଟି ପାଇବେ ନାଇଁ କି?
ୱାରେଣ୍ଟି ପାଇବେ
ୱାରେଣ୍ଟି ସହିତ ମାନେ ଗୋଟେ ବିନା ଟେନସନରେ ଗାଡି ଗୋଟେ ନବାକୁ ଚାହୁଁଥିଲେ ଥାର ଆପଣ ମାନେ ନେଇକି ଯିବେ। ଆଉ ତାପରେ ଦବା ପୁଣି ଗୋଟେ ଏମଜି ର ହେକ୍ଟର ଦବା, ପୁଣି ରେଡ କଲର ଡୁଆଲ ଟୋନ ଆମ ପାଖରେ ରହିଛି।
ନିଶ୍ଚିତ।
ତ ଭାଇ ଏଇଟା କେବେକା ରହିଛି?
ଇଏ ବି ଆପଣଙ୍କର ରହିଯାଉଛି 2021 ମସିହାର ଏମଜି ହେକ୍ଟରର ଆପଣଙ୍କ ସାର୍ପ ଇଣ୍ଟରନେଟ୍ ଇନସାଇଡ୍, ମାନେ full to top end variant, diesel.
ଆଜ୍ଞା।
ଇଏ ବି ଆପଣଙ୍କ ମ୍ୟାନୁଆଲରେ ରହିଯାଉଛି, ଡୁଆଲ ଟୋନ୍ କଲରରେ, ବ୍ଲାକ୍ ଆଉ ରେଡ୍ କଲରରେ। ତା ସହିତ ଆପଣ ରନିଂ କଥା ଯଦି କହିବେ, 61,000 ଗାଡ଼ିର ରନିଂ ଅଛି। ପ୍ରାଇସ୍ ବି ବହୁତ ବଢିଆ ଅଛି। ଟପ୍ ମଡେଲ ଏମଜି ହେକ୍ଟର କହିବାକୁ ଗଲେ ମାନେ ଫିଚର୍ସ ଫୁଲ୍ ଟୁ ଲୋଡେଡ୍ ଆପଣ ପାଇଯିବେ।
ଆଜ୍ଞା।
360 କ୍ୟାମେରା ସହିତ ପାନାରୋମିକ୍ ସନରୁଫ, ଭେଣ୍ଟିଲେଟର ସିଟ୍, ତା ସହିତ ଆପଣଙ୍କର ଆଡଭାନ୍ସ ଫିଚର୍ସ ଆପଣଙ୍କର ରହିଗଲା କି ଆପଣଙ୍କ ଇନଫୋଟେନମେଣ୍ଟ ହେଇଗଲା କି ଆପଣଙ୍କ ଭଏସ ଆସିଷ୍ଟାଣ୍ଟ ହେଇଗଲା, ଏମିତି ଢେର ସାରା ଫିଚର୍ସ। ପ୍ରାଇସ୍ ବି ସେମ୍ ଟୁ ସେମ୍ 12,65,000, ତା ପୁଣି ଆପଣଙ୍କର ନେଗୋସିଏବଲ ରହିବ।
ପ୍ରାଇସ୍ କେମିତି? ନେଗୋସିଏସନ ରହିବ ନାଇଁ କି? ତାପରେ ଦବା ପୁଣି ଗୋଟେ ହୋଣ୍ଡାର ଆମେଜ ଦବା ଭାଇ, କେବେକା ଅଛି?
2018 ମସିହାର ଆମେଜ ରହିଯାଉଛି, 0799 ଗାଡ଼ି, ଫ୍ୟାନ୍ସି ନମ୍ବର, କଟକ ଆରଟିଓ ରେଜିଷ୍ଟ୍ରେସନ ରହିବ।
ହଁ। ଆଜ୍ଞା।
ଗାଡ଼ିର full to maintain condition, personal use ଗାଡ଼ି ପୁରା।
ଆଜ୍ଞା।
ଆଉ ଗାଡ଼ିର ରନିଂ କଥା ଯଦି କହିବେ, ସେ ଆପଣଙ୍କର 65,000 ଭଳିଆ ରନିଂ ଅଛି ଗାଡ଼ି।
ହଁ।
ପ୍ରାଇସ୍ କଥା ଯଦି କହିବେ, 5,75,000 ଗାଡ଼ିର ପ୍ରାଇସ୍ ରହିବ, ତା ପୁଣି ଆପଣଙ୍କର ନେଗୋସିଏବଲ ରହିବ।
ନେଗୋସିଏସନ ମଧ୍ୟ ହେଇଯିବ। ତାପରେ ଦବା i20 ଦବା।
ଆଉ ଗୋଟେ ଇଲାଇଟ୍ i20 ରହିଯାଉଛି, 2017 ମସିହାର ଗାଡ଼ିଟି, ଫାର୍ଷ୍ଟ ଓନରରେ ପାଇଯିବେ, ମାନୁଆଲ ପେଟ୍ରୋଲ।
ହଁ।
ଗାଡ଼ିଟି ଦେଖିବେ ପୁରା ସ୍କ୍ରାଚଲେସ୍ କଣ୍ଡିସନରେ, ସ୍ପୋର୍ଟସ ଭେରିଆଣ୍ଟରେ ରହିଯାଉଛି। ଗାଡ଼ିର ରନିଂ କଥା ଯଦି କହିବେ, 77,000 ଗାଡ଼ିର ରନିଂ ଅଛି।
ଆଜ୍ଞା। ହଁ।
ପ୍ରାଇସ୍ ବି ବଜେଟ୍ ଫ୍ରେଣ୍ଡଲି, 5,45,000 ଗାଡ଼ିର ପ୍ରାଇସ୍ ରହୁଛି, ତା ପୁଣି ଆପଣଙ୍କର ନେଗୋସିଏବଲ ରହିଯାଉଛି।
ହଁ। i20 ଯଦି ଦେଖିଲେ i10 ଟା ବି ଦେଖିଦବା ନା, କଣ ପାଇଁ ଛାଡିବା ତାକୁ?
ନିଶ୍ଚିତ ଭାବରେ i10 ରହିଯାଉଛି, 2013 ମସିହାର i10 ରହୁଛି, ଯାହାକି ଫାର୍ଷ୍ଟ ଓନର ବି ପାଇଯିବେ। ଜଣେ ଡକ୍ଟର ଡ୍ରିଭେନ୍ ଗାଡ଼ିଟି ରହିଯାଉଛି। ପ୍ରାଇସ୍ କଥା ଯଦି କହିବେ, ଗାଡ଼ିର 2,85,000 ଗାଡ଼ିର ପ୍ରାଇସ୍ ରଖାହେଇଛି, 69,000 ଗାଡ଼ିର ରନିଂ।
ରନିଂ ହେଇଛି ନାଇଁ କି? ଏଇଟା କଣ?
ଗାଡ଼ି ଫୁଲ୍ ଟୁ ମେଣ୍ଟେନ୍। ଆପଣଙ୍କ ଫିଚର୍ସ କଥା ଯଦି କହିବେ, ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ ଗାଡ଼ି ରହିଯାଉଛି, ହାଲୋଜିନ୍ ହେଡଲାଇଟ୍, ତା ସହିତ ଗାଡ଼ି ଫୁଲ୍ ଟୁ ରେଡ୍ କଲରରେ ମେଣ୍ଟେନ୍ କଣ୍ଡିସନରେ ଗାଡ଼ି ଅଛି।
ହଁ। ଆଜ୍ଞା। ଫାଇନାନ୍ସ କଣ ହବ ଏଇଟା?
ନିଶ୍ଚିତ ଭାବରେ ଯଦି ଫାଇନାନ୍ସ କରିବେ ତ ଦେଢ଼ ବର୍ଷ 2 ବର୍ଷ ଭିତରେ ଆପଣ ଫାଇନାନ୍ସ ହେଇପାରିବ।
2 ବର୍ଷ ପାଖ ହେଇଯିବ ନାଇଁ କି? ତା ସାନ ଭାଇକି ଦେଖିବା ଇଅନକୁ, କେବେକା ଅଛି ଭାଇ ଏଇଟା?
ଇଅନ୍ ଇଏ ଆପଣଙ୍କର ରହିଯାଉଛି 2018 ମସିହାର ଇଅନ୍ ଏରା ପ୍ଲସ୍ରେ ରହିଯାଉଛି, ଯାହାକି ଫାର୍ଷ୍ଟ ଓନରରେ ପାଇଯିବେ।
ହଁ।
ରନିଂ କଥା ଯଦି କହିବେ, ଆପଣଙ୍କର ସେଇ 68,000 ଭଳିଆ ରନିଂ ଅଛି।
ଆଜ୍ଞା।
ଆଉ ଗାଡ଼ିଟି ଫୁଲ୍ ଟୁ ମେଣ୍ଟେନ୍, ଆପଣ ହ୍ୱାଇଟ୍ କଲର ଦେଖି ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଅଛି।
ହଁ।
ତା ସହିତ ଇଣ୍ଟେରିୟର, ଏକ୍ସଟେରିୟର ଗାଡ଼ିଟି ଫୁଲ୍ ଟୁ ମେଣ୍ଟେନ୍ କଣ୍ଡିସନ, ପର୍ସନାଲ ୟୁଜ୍ ଗାଡ଼ି।
ଆଜ୍ଞା।
ଆଉ ପ୍ରାଇସ୍ ବଜେଟ୍ ଫ୍ରେଣ୍ଡଲି, 3,15,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ନେଗୋସିଏବଲରେ।
ହଁ।
Power steering, power window already ଅଛି, ଇନଫୋଟେନମେଣ୍ଟ ବି ଆପଣ ଇନଷ୍ଟଲେସନ କରିପାରିବେ।
negotiable କରିପାରିବା ନାଇଁ କି? ତାପରେ ପୁଣି ଦବା ସେଲେରିଓ ଦବା।
ଆପଣ ହ୍ୟାଚବ୍ୟାକ୍ କଲେକ୍ସନ ଦେଖିବେ ମାନେ ସେଲେରିଓ 2000, ମାନେ ଫୁଲ୍ ଟୁ ଜିରୋ ମେଣ୍ଟେନାନ୍ସ କହିବାକୁ ଗଲେ ଚଳେ।
ହଁ।
2018 ମସିହାର ସେଲେରିଓ ଭିଏକ୍ସଆଇରେ ରହିଯାଉଛି, ଯୋଉଟାକି ଆପଣ ଭିଏକ୍ସଆଇ କହିବାକୁ ଗଲେ ଫିଚରିଷ୍ଟିକ୍ କହିଲେ ଆପଣ ଫଗ୍ ଅପସନ୍ ଦିଆଯାଇଛି, ହାଲୋଜିନ୍ ହେଡଲାଇଟ୍, ତା ସହିତ ଆପଣଙ୍କର ଇନଫୋଟେନମେଣ୍ଟ ବି ଗାଡ଼ିରେ ଲାଗିଯାଇଛି, ତା ସହିତ ଆପଣଙ୍କର ପାୱାର ଷ୍ଟିୟରିଂ, ପାୱାର ୱିଣ୍ଡୋ ଏସବୁ ତ ଲାଗିକି ଅଛି ଗାଡ଼ି।
ଆଜ୍ଞା।
ରନିଂ କଥା ଯଦି କହିବେ ଗାଡ଼ିର, ସେ ଆପଣଙ୍କ ପାଖାପାଖି 58, 57, 58 ଭଳିଆ ରନିଂ ଅଛି ଗାଡ଼ି।
ହଁ।
ଆଉ ପ୍ରାଇସ୍ କଥା ଯଦି କହିବେ, 4,10,000 ଗାଡ଼ିର ପ୍ରାଇସ୍ ରଖାଯାଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ଭାଇ, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ଅଛି ନା?
ସବୁ ଇନ୍ସୁରାନ୍ସ, ଓନରସିପ୍, ଆପଣଙ୍କ ଇଞ୍ଜିନ୍ ଅଏଲ୍ ରିପ୍ଲେସମେଣ୍ଟ, ଏ ସବୁ ଜିନିଷ ଆମେ ଅପଡେଟ୍ କରିକି ହିଁ ଗାଡ଼ି ଦେବୁ ଆପଣଙ୍କୁ।
ଦିଆହବ ନାଇଁ କି?
ନିଶ୍ଚିତ ଭାବେ।
ଠିକ ଅଛି। ତାପରେ ଗାଡି ଭିତରେ ଗାଡି ଡିମାଣ୍ଡ ହେଲା ଭଳିଆ ଗାଡି, ମାନେ ଆମର ସେଡାନ ରେ ହୋଣ୍ଡା ସିଟି ଆମେ ଦବା, ସେ ପୁଣି ସନରୁଫ ବାଲା। କେବେ ଅଛି ଭାଇ ଏଇଟା?
2017 ମସିହାର ହୋଣ୍ଡା ସିଟି VX variant ରହିଯାଉଛି, ଯୋଉଟାକି ଡିଜେଲ ମାନୁଆଲ ଟ୍ରାନ୍ସମିଶନ ରହିଯାଉଛି। ଆଉ ଗାଡ଼ିଟି ଦେଖିପାରୁଥିବେ, full to maintain condition, personal use ବାଲା ଗାଡ଼ି। ଆଉ ଗାଡ଼ିର ରନିଂ କଥା ଯଦି କହିବେ ହୋଣ୍ଡା ସିଟିର,
ଆଜ୍ଞା, ଯଦି ଆମେ ରହି କହିବା ପାଇଁ ପେଟ୍ରୋଲ ନା ଏଇଟା ଡିଜେଲ ଅଛି?
55,000 ଗାଡ଼ିର ରନିଂ ଅଛି। ଡିଜେଲ ଅଛି, ମାନୁଆଲ ଅଛି, ଫାର୍ଷ୍ଟ ଓନର ଅଛି। ଆଉ ଫିଚରିଷ୍ଟିକ ଗାଡ଼ି ମାନେ ଆପଣଙ୍କ ନମିନାଲରେ ଆପଣଙ୍କର LED headlight ସହିତ DRL, ତା ସହିତ ଆପଣ keyless entry, push button start, infotainment, parking camera, sunroof, ଏମିତି ଢେର ସାରା ଫିଚର୍ସ ଗାଡ଼ିର ରହିଯାଉଛି।
ରହିଯାଉଛି ନାଇଁ କି?
ଆଉ ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 7,95,000 ଗାଡ଼ିର ପ୍ରାଇସ୍ ରଖାଯାଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ ରହିଯାଉଛି।
ହବ ନାଇଁ କି? ଆଉ ଯଦି କହିବା ହ୍ୱାଇଟ କଲର ଆମେ ଦବା ହୋଣ୍ଡା ସିଟି, କିନ୍ତୁ ମାନେ ବିନା ସନରୁଫ ରେ। କେବେକା ରହିଛି ଭାଇ ଏଇଟା? ତା ନମ୍ବରଟା ଟିକେ ଦେଖନ୍ତୁ, ଜବରଦସ୍ତ, 0008। କେବେକା ଅଛି ଏଇଟା?
2000 ଗାଡ଼ି ରହି 2015 ମସିହାର ଗାଡ଼ି ରହିଯାଉଛି। SMT ଭେରିଆଣ୍ଟରେ ଆପଣଙ୍କ ଡିଜେଲ ମାନୁଆଲରେ ପାଇଯିବେ। ଆପଣ ଏସ୍ ଭେରିଆଣ୍ଟରେ କହିଲେ ଆପଣଙ୍କ ଓନ୍ଲି ସନରୁଫ୍ ଛାଡ଼ି ବାକି ଫିଚର୍ସ ଆପଣଙ୍କ ମାନେ ଆପଣଙ୍କ ହାଲୋଜେନ୍ ହେଡଲାଇଟ୍ ସହିତ ଫଗ୍ ଲ୍ୟାମ୍ପ, ତା ସହିତ ଇନଫୋଟେନମେଣ୍ଟ ସିଷ୍ଟମ, ତା ସହିତ ଆପଣ ଷ୍ଟେରିଂ କଣ୍ଟ୍ରୋଲର, ଏ ସବୁ ଚାହିଁଲେ ଆପଣ ଏକ୍ସଟ୍ରା ଯଦି ଆଡ୍ ଅନ୍ କରିବେ, ଇନଫୋଟେନମେଣ୍ଟ ଯଦି ଆଡ୍ କରିବାକୁ ଚାହିଁବେ ତ ଆଡ୍ ବି କରିପାରିବେ।
କରିପାରିବେ
ଆଉ ଯଦି ପ୍ରାଇସ୍ କଥା କହିବେ, 4,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି, 81,000 ଗାଡ଼ି ରନିଂ ଅଛି।
ରନିଂ ହେଇଛି ନାଇଁ କି? ମାନେ ଗୋଟେ 4 ଲକ୍ଷ ଟଙ୍କା, ମାନେ ସେଲେରିଓ ସୁଇଫ୍ଟ ଦେଖୁଛନ୍ତି ଯୋଉ ପ୍ରାଇସ ରେ, ସେଇ ପ୍ରାଇସ ରେ ବି ଆପଣ ମାନଙ୍କର ହୋଣ୍ଡା ସିଟି ଭଳିଆ ଗାଡି ନେଇକି ଯିବେ।
ନେଇକି ଯିବେ।
ତାପରେ ତ ଆପଣ ଗୋଟେ 5 ଷ୍ଟାର ରେଟେଡ ଗାଡି ଟାଟାର ନେକ୍ସନ ଦବା ଆମେ ନାଇଁ କି? ତ ଭାଇ, ଏଇଟା ଆମର ପୁଣି ସନରୁଫ ପୁରା ଟପ୍ ମଡେଲ ଅଛି। ଏଇଟା କେବେ ଅଛି ଏଇଟା?
ଆପଣଙ୍କର ଟାଟା ନେକ୍ସନ 2023 ମସିହାର ଗାଡ଼ିଟି ରହିଯାଉଛି। ସେକେଣ୍ଡ ଟପ୍ ଭେରିଆଣ୍ଟ XM ପ୍ଲସ୍ରେ ରହିଯାଉଛି, XM plus S ରେ ରହିଯାଉଛି। ଡିଜେଲ ମାନୁଆଲ ଟ୍ରାନ୍ସମିଶନ ରହିଯାଉଛି। 23ର ଗାଡ଼ି କହିବାକୁ ଗଲେ ଆପଣଙ୍କ 2 ବର୍ଷର ଭିତର ଗାଡ଼ି। ତ ଗାଡ଼ିଟି ଫୁଲ୍ ଟୁ ମେଣ୍ଟେନ୍ କଣ୍ଡିସନ, ମାତ୍ର 48,000 ଗାଡ଼ିଟି ରନିଂ ଅଛି। ଆଉ ଗାଡ଼ି ଦେଖିପାରୁଥିବେ, ଗାଡ଼ିର ମାନେ ଇଣ୍ଟେରିୟର ଏକ୍ସଟେରିୟର ଗାଡ଼ିର ଫୁଲ୍ ଟୁ, ଏଥିରେ ବି ଆପଣ 360 କ୍ୟାମେରା ବି ଇନଷ୍ଟଲେସନ ହେଇକି ଅଛି।
ମାନେ 360 କ୍ୟାମେରା ପାଇବେ, ପୁଣି ସ୍କ୍ରାଚଲେସ୍ ଗାଡି ତ ମାନେ ଅବଭିୟସଲି ମାନେ କାରବଜାର.com ର ଖାସିୟତ ହିଁ ସେଇଟା। ଆଉ ଯଦି କହିବା ପେଟ୍ରୋଲ ନା ଡିଜେଲ?
ଏଇଟା ଆପଣଙ୍କର ଡିଜେଲରେ ରହିଯିବ।
ଡିଜେଲ ଅଛି ନାଇଁ କି?
ଡିଜେଲରେ ରହିଯାଉଛି। ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 8,95,000 ଗାଡ଼ିର ପ୍ରାଇସ୍ ରଖାଯାଇଛି। ତା ପୁଣି ଆପଣଙ୍କର ଫୁଲ୍ ଟୁ ନେଗୋସିଏବଲ ରହିଛି।
ନେଗୋସିଏସନ ହେଇଯିବ ନାଇଁ କି? ସନରୁଫ ଉପରେ ଯାଉଛନ୍ତି, ପୁଣି ଆମେ ସନରୁଫ ଗାଡି ଦେଖିବା। ଆମ ପାଖରେ ଅଛି ହୋଣ୍ଡାର WR-V। କେବେ ଅଛି?
ହୋଣ୍ଡାର WR-V ରହିଯାଉଛି, 2018 ମସିହାର ଗାଡ଼ିଟି ରହିଯାଉଛି, ଯାହାକି ଫାର୍ଷ୍ଟ ଓନରରେ ପାଇଯିବେ। Full to top end variant, ମାନେ VX, ମାନେ feature full to features loaded ଆପଣ ପାଇଯିବେ, ଯାହାକି ଆପଣଙ୍କର ରହିଯାଉଛି ହାଲୋଜେନ୍ ହେଡଲାଇଟ୍ ସହିତ ଆପଣ ଫଗ୍ ଲ୍ୟାମ୍ପ, ଆପଣଙ୍କ diamond cut alloy, keyless entry, ତା ସହିତ ଆପଣ push button, infotainment, parking camera, sunroof, ଏମିତି ଢେର ସାରା ଫିଚର୍ସ ରହିଯାଉଛି। ମାତ୍ର 77,000 ଗାଡ଼ିର ରନିଂ ଅଛି। ପ୍ରାଇସ୍ କଥା ଯଦି କହିବେ, 6,15,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ ରହିବ।
ନେଗୋସିଏସନ ମଧ୍ୟ ହେଇଯିବ। ଯଦି ଆପଣ ଖୋଜୁଛନ୍ତି ଗାଡି, ତାପରେ ଆମେ କଲର ଅପସନ ବି ଗୋଟେ ଦବା। ତ ଭାଇ, ଏଇଟା ଆମର କେବେକା ରହିଛି?
କଲର ଅପସନ ଏ ଗାଡ଼ିଟି ରହିଯାଉଛି 2019 ମସିହାର ଗାଡ଼ିଟି ରହିଯାଉଛି, ଯୋଉଟାକି ଆପଣ ଗୋଟେ ପେଟ୍ରୋଲ ଦେଖୁଥିଲେ, ଏଇଟା ଆମର ଡିଜେଲ ରହିଯାଉଛି। ଗୋଲ୍ଡେନ ବ୍ରାଉନ କଲରରେ ଆପଣ ଡୁଆଲ କଲର ଷ୍ଟିକ୍ ଆପଣ ପାଇଯିବେ। ଆପଣ ଯଦି ସନଲାଇଟରେ ଆପଣଙ୍କର ଗୋଟେ ସାଇନିଂ ବ୍ରାଉନ କଲର, ମାନେ ଗୋଲ୍ଡେନ କଲରର ଗୋଟେ ଆପଣଙ୍କର ପାଇପାରିବେ, ଆଉ ଗୋଟେ ଆପଣଙ୍କର ନାଇଟ୍ ଟାଇମରେ ବ୍ରାଉନ କଲରର କଲର ଷ୍ଟିକ୍ ଆପଣ ପାଇପାରିବେ। ଯାହାକି ଇଏ ଆପଣଙ୍କର ଭି ଭେରିଏଣ୍ଟ ରହିଯାଉଛି। ଓନ୍ଲି ସନରୁଫ ଛାଡ଼ି ବାକି ଫିଚର୍ସ ଯାହା ଆପଣ VX ରେ ପାଉଛନ୍ତି, ସେମ୍ ଭି ରେ ଆପଣ ସେମ୍ ଫିଚର୍ସ ଆପଣ ଆଲୋଏ ପାଇଯିବେ, keyless entry, push button, parking camera, display, ଏମିତି ସବୁ ସାରା ଫିଚର୍ସ। ଓନ୍ଲି ସନରୁଫ ଛାଡ଼ି ବାକି ଫିଚର୍ସ ଫୁଲ ଲୋଡେଡ।
ଫୁଲି ଲୋଡେଡ ରହିଯିବ ନାଇଁ କି?
ଗାଡ଼ିର ରନିଂ କଥା ଯଦି କହିବେ, ମାତ୍ର 60,000 ରନିଂ ଅଛି। ପ୍ରାଇସ୍ ବି ବହୁତ ବଢିଆ ଅଛି, 6,40,000 ଗାଡ଼ିର ପ୍ରାଇସ୍ ରଖାଯାଇଛି। ବେଷ୍ଟ ଟୁ ବେଷ୍ଟ ଆପଣଙ୍କ ନେଗୋସିଏସନ କରିକି ଦେଇପାରିବେ।
କରିକି ଦିଆହବ ନାଇଁ କି? ଠିକ ଅଛି।
ନିଶ୍ଚିତ ଭାବରେ।
ଡାଉନ ପେମେଣ୍ଟ ଭାଇ ଲକ୍ଷ ଟଙ୍କା ଦବା?
ନିଶ୍ଚିତ ଭାବରେ ଲକ୍ଷେରୁ 1,20,000 ଭଳିଆ ଡାଉନ ପେମେଣ୍ଟ ଆପଣ ଧରି ଚାଲନ୍ତୁ, ତା ଭିତରେ ଆପଣ ହେଇଯିବ।
ହେଇଯିବ ନା? ଠିକ ଅଛି। ନେକ୍ସଟ ଦେଖିବା, ନେକ୍ସଟ ଟାଇମ ପାଖରେ ଅଛି ପୁଣି ଗୋଟେ ମାରୁତିର ପ୍ରିମିୟମ ଗାଡି ଗ୍ରାଣ୍ଡ ଭିଟାରା। କେବେ ଅଛି ଏଇଟା?
2023 ମସିହାର ଗ୍ରାଣ୍ଡ ଭିଟାରା ରହିଯାଉଛି, ଯୋଉଟାକି ଜେଟା ଭେରିଏଣ୍ଟ ଆପଣଙ୍କର ରହିଯାଉଛି। ମାନେ ଆପଣଙ୍କର ଓନ୍ଲି ପାନାରୋମିକ ସନରୁଫ ଛାଡ଼ିଦେଲେ ଆଉ ବାକି ଫିଚର୍ସ ଫୁଲ ଟୁ ଲୋଡ। ଆପଣଙ୍କର ଫ୍ରଣ୍ଟ ଦେଖିବେ କ୍ରୋମ ଫିନିଶ, ଆପଣଙ୍କର DRL ସହିତ ଆପଣଙ୍କର ପ୍ରୋଜେକ୍ଟର ହେଡଲାଇଟ୍, ତା ସହିତ ଆପଣଙ୍କର keyless entry, diamond cut alloy, ତା ସହିତ ଇନଫୋଟେନମେଣ୍ଟ ସିଷ୍ଟମ, ପାର୍କିଂ କ୍ୟାମେରା, ଏମିତି ଢେର ସାରା ଫିଚର୍ସ। ଓନ୍ଲି ସନରୁଫ ଛାଡ଼ିଦେଲେ ବାକି ଫିଚର୍ସ ଫୁଲ ଟୁ ଲୋଡେଡ ଆପଣ ପାଇଯିବେ। ରନିଂ କଥା ଯଦି କହିବେ, 51 to 52,000 ଗାଡ଼ିର ରନିଂ ଅଛି। ପ୍ରାଇସ୍ ବି ବଜେଟ୍ ଫ୍ରେଣ୍ଡଲି, ଆପଣଙ୍କର 13,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ ରହିବ।
ହେଇଯିବ ନାଇଁ କି?
ନିଶ୍ଚିତ ଭାବେ।
ଠିକ ଅଛି। ତାପରେ ଯଦି ଆପଣ ଏଇଟା ନୂଆ କହିବା, 20-21 ଲକ୍ଷ ପଡିଯାଉଛି।
ନ୍ୟୁ ପ୍ରାଇସ୍ କଥା କହିବେ, 18 to 19 lakhs under ଆପଣଙ୍କ ପଡ଼ିଯାଉଛି।
ପଡିଯାଉଛି ନାଇଁ କି? ମାନେ ଷ୍ଟ୍ରେଟ୍ ଏଥିରେ ବି ଆପଣ ମାନେ 5-6 ଲକ୍ଷ ଡିସକାଉଣ୍ଟରେ ନେଇକି ଯିବେ। ତ ପୁଣି ଦେଖିବା, ଆମ ପାଖରେ ଅଛି ଗୋଟେ କ୍ରେଟା। କେବେ ଅଛି ଏଇଟା?
ଆପଣଙ୍କର କ୍ରେଟା ରହିଯାଉଛି, 2020 ମସିହାର କ୍ରେଟା ଇ ପ୍ଲସ୍ ଭେରିଏଣ୍ଟ ଆପଣଙ୍କର ରହିଯାଉଛି, ଯୋଉଟାକି ଆପଣଙ୍କର ନ୍ୟୁ ଫେସଲିଫ୍ଟରେ ବି ରହୁଛି।
ତା ସହିତ ଆପଣଙ୍କର ଡିଜେଲ ମାନୁଆଲରେ ରହିଯାଉଛି। ମାନେ ମାଇଲେଜ କଥା ଯଦି କହିବେ, 18-20 ଭଳିଆ ମାଇଲେଜ ବି ଆପଣଙ୍କୁ ଦେଖେଇଦେବ। ଆଉ ଗାଡ଼ିଟି ରନିଂ କଥା ଯଦି କହିବେ, 74,000 ରନିଂ ଅଛି ଗାଡ଼ି। ଆଉ ପ୍ରାଇସ୍ ବି ବଜେଟ ଫ୍ରେଣ୍ଡଲି ଆପଣଙ୍କର ରହିଯିବ। 9,65,000 ଗାଡ଼ିର ପ୍ରାଇସ୍ ରହୁଛି। ତା ପୁଣି ଆପଣଙ୍କର ନେଗୋସିଏବଲ ରହୁଛି।
ହେଇଯିବ ନାଇଁ କି?
ନିଶ୍ଚିତ ଭାବେ।
ତାପରେ ଯଦି ହୁଣ୍ଡାଇ ଉପରକୁ ଯାଉଛନ୍ତି, ହୁଣ୍ଡାଇର ପ୍ରିମିୟମ ଆମେ ଦେଖିବା ଆଲକାଜର ମଧ୍ୟ ରହିଛି। ଏଇଟା ଭାଇ ଆମର କେବେକା ରହିଛି?
ଆଲକାଜାର full to top end variant, 2022ର variant ରହୁଛି, 22ର ମଡେଲ ରହୁଛି। ସିଗ୍ନେଚର ଅପସନାଲ 7 ସିଟର ଆପଣଙ୍କର ରହିଯାଉଛି। ତାର ବେଞ୍ଚ ସିଟର ଆପଣଙ୍କର ରହୁଛି ଗାଡ଼ିଟି। ଆପଣଙ୍କର full to top end variant କହିଲେ ଆପଣଙ୍କର ଗାଡ଼ିର ଦେଖିବ ତ କ୍ରୋମ୍ ଫିନିଶ ଆପଣଙ୍କର ଗ୍ରିଲ୍ ରହିଯାଉଛି, ତା ସହିତ ଏଲଇଡି ହେଡଲାଇଟ୍ ସହିତ ଫଗ୍ ଲ୍ୟାମ୍ପ, ତା ସହିତ ଆପଣଙ୍କର keyless entry, diamond cut alloy, 360 degree camera, ତା ସହିତ ପାନାରୋମିକ ସନରୁଫ, ଭେଣ୍ଟିଲେଟର ସିଟ୍। ହଁ, ଗାଡ଼ିଟି ଫୁଲ୍ ଟୁ ଫିଚରିଷ୍ଟିକ ଗାଡ଼ି ରହିବ ଆଉ full to value for money ରହିବ। ଆଉ ଯଦି ପ୍ରାଇସ୍ କଥା ଯଦି କହିବେ, ଗାଡ଼ିର 14,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କୁ ନେଗୋସିଏବଲ ବି ହେଇପାରିବ।
ହେଇଯିବ ନାଇଁ କି? ଡାଉନ ପେମେଣ୍ଟ ସେଇ 2-2.5 ଲକ୍ଷ ଦେଲେ ହବ ଆଉ।
ନିଶ୍ଚିତ ଭାବରେ।
ହେଇଯିବ। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ରହିଛି ଆମ ପାଖରେ କିଆର କରେନ୍ସ ରହିଛି। ତ ଭାଇ, ଏଇଟା ଆମର କେବେ ରହିଛି?
କିଆର କ୍ୟାରେନ୍ସ ଆପଣଙ୍କର 2022 ମସିହାର କ୍ୟାରେନ୍ସ ରହିବ, ଯୋଉଟା କି ଆପଣଙ୍କର full to top end variant, ଯୋଉଟା କି ଲକ୍ସୁରୀ 6 7 DCT ଆପଣଙ୍କର ରହିଯାଉଛି, ଅଟୋମେଟିକ ଡିଜେଲରେ ଆପଣଙ୍କର ରହିଯିବ। ଟପ୍ ଏଣ୍ଡ ଭେରିଆଣ୍ଟ କହିଲେ ଆପଣ ଫ୍ରଣ୍ଟ ଟୁ ଆପଣ ଦେଖିବେ ଗାଡ଼ିଟି କ୍ରୋମ୍ ଫିନିଶ ସହକାରେ ଆପଣଙ୍କର ଏଲଇଡି ହେଡଲାଇଟ୍ ସହିତ ଫଗ୍ ଲ୍ୟାମ୍ପ, ତା ସହିତ diamond cut alloy, keyless entry, push button start, ventilator seat, infotainment ସିଷ୍ଟମର ଆଡଭାନ୍ସ ଫିଚର ସବୁ, ତା ସହିତ ଆପଣଙ୍କର ସନରୁଫ ବି ଗାଡ଼ିର ରହିଯାଉଛି। ଆଉ ଯଦି ପ୍ରାଇସ୍ କଥା ଯଦି କହିବେ, ଗାଡ଼ିର 14,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ନେଗୋସିଏବଲରେ ରହିଯିବ।
ନେଗୋସିଏବଲ ହେଇଯିବ ନାଇଁ କି? ତାପରେ ପୁଣି ଦେବା ଆମେ ଗୋଟେ ଟାଟାର ହେରିୟର ଦବା ଭାଇ। କେବେ?
ଟାଟାର ହ୍ୟାରିୟର ରହିଯାଉଛି, 2022 ମସିହାର ହ୍ୟାରିୟର, ଯୋଉଟା କି ଆମର ଏକ୍ସଜେଡ୍ ପ୍ଲସ୍ ଆପଣଙ୍କ ଭେରିଏଣ୍ଟ ରହିଯାଉଛି, ଫୁଲ୍ ଟୁ ଟପ୍ ଏଣ୍ଡ ଭେରିଏଣ୍ଟରେ, ଯୋଉଟା କି ଆପଣ ଦେଖିବେ ଡାର୍କ ଏଡିସନ ବି ରହିଯାଉଛି ଗାଡ଼ି। ଆପଣ ଫୁଲ୍ ଟୁ ଫିଚର ଲୋଡେଡ, ମାନେ ଆପଣଙ୍କର ନର୍ମାଲି ଆପଣ ଦେଖିବାକୁ ଗଲେ ଫ୍ରଣ୍ଟ ଟୁ ଆପଣ ଡିଆରଏଲ, ପ୍ରୋଜେକ୍ଟର ହେଡଲାଇଟ୍ ସହିତ ଫଗ୍ ଲ୍ୟାମ୍ପ, ତା ସହିତ ଆପଣଙ୍କର ପେଣ୍ଟେଡ ଆଲୋଏ, ତା ସହିତ ଆପଣଙ୍କର କିଲେସ୍ ଏଣ୍ଟ୍ରି, ପୁସ୍ ବଟନ, ତା ସହିତ ଆପଣ ventilator seat, infotainment system, panoramic sunroof, ଏମିତି ଢେର ସାରା ଫିଚର୍ସ। ଆଉ ଗୋଟେ କଥା, ଆମର ହ୍ୟାରିୟର ବହୁତ ଅପସନ ଅଛି ଆମର ପାହାଳ ବ୍ରାଞ୍ଚରେ। ଆର ହ୍ୱାଇଟ୍ କଲରର ବି ଅପସନ ଅଛି। ମାନେ ଏଇଟା ଆମର ଡାର୍କ ଏଡିସନ ଦେଖିଲେ, ଆଉ ଗୋଟେ ସେମ୍ 2022ର ଆଉ ଗୋଟେ ହ୍ୱାଇଟ୍ କଲରର ବି ରହିଯାଉଛି।
ରହିଯାଉଛି।
Same feature, same model, same variant, price ବି ପାଖାପାଖି ସମାନ ହେବାକୁ ଯାଉଛି।
ରହିଯାଉଛି।
ନିଶ୍ଚିତ।
ତ ସେଇ ହିସାବରେ ଆପଣମାନେ ନେଇକି ଯାଇପାରିବେ। ତାପରେ ଯଦି ଆପଣ ଗୋଟେ ଫର୍ଚୁନର ଗାଡି ଭିତରେ ଗାଡି, ଆପଣ ଯଦି ଫର୍ଚୁନର ଗାଡି ଗୋଟେ ଖୋଜୁଥିଲେ, ତ ଆମେ ତ ଆପଣମାନଙ୍କୁ ସେ ପୁଣି ସିଲଭର କଲର ସହିତ କେବେକା ରହିଛି ଏଇଟା?
ଆପଣଙ୍କ ଗୋଟେ ମାନେ କମ୍ପାକ୍ଟ ଏସୟୁଭି ଗାଡିର ପ୍ରାଇସରେ ଆପଣଙ୍କ ନେଇଯିବେ ଫୁଲ ଫେଜର ଏସୟୁଭି, ଯୋଉଟା କି ଷ୍ଟେସନ ୱାଗନ ଯୋଉଟା, full to top end variant, ଯାହାକି ଆପଣଙ୍କର ରହୁଛି
ଯଦି
ଫର୍ଚୁନରର ଆପଣ 2x4 ମାନେ ହ୍ୱିଲ୍ ଡ୍ରାଇଭ୍ ରହିଯାଉଛି, ଯାହାକି 2014 ମସିହାର ଗାଡି ରହୁଛି, ଫାର୍ଷ୍ଟ ଓନର ଗାଡି ରହୁଛି, ମାନୁଆଲ ଟ୍ରାନ୍ସମିଶନ, ଡିଜେଲ ଇଞ୍ଜିନ ରହୁଛି। ଆଉ ଗାଡିଟି ଫୁଲ ଟୁ ମେଣ୍ଟେନ କଣ୍ଡିସନରେ। ରନିଂ କଥା ଯଦି କହିବେ, 1,22,000 ଭଳିଆ ରନିଂ ଅଛି ଗାଡି। ଆଉ ପ୍ରାଇସ୍ ବି ଦମଦାର ଅଛି, 10,95,000 ଗାଡିର ପ୍ରାଇସ୍ ରଖାଯାଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ ରହିବ।
ମାନେ ଫର୍ଚୁନର ଗାଡି 10 ଲକ୍ଷ 95।
10 ଲକ୍ଷ 95 ରହୁଛି, ତା ପୁଣି ଆପଣଙ୍କର ନେଗୋସିଏବଲ।
ମାନେ ଫର୍ଚୁନର ଭଳିଆ ଗାଡି ଗୋଟେ ନେବେ, କିନ୍ତୁ ଆପଣମାନେ ଭାଇ ଯେମିତି କହିଲେ, ଗୋଟେ କମ୍ପାକ୍ଟ ଏସୟୁଭି ସେଗମେଣ୍ଟର ପ୍ରାଇସରେ ଆପଣମାନେ ଗୋଟେ ଫର୍ଚୁନର ଗାଡି ନେଇକି ଯିବେ। ତ ପୁଣି ଦେଖିବା ଆମ ପାଖରେ ରହିଛି ପୁଣି ଗୋଟେ କିଆର ସୋନେଟ ରହିଛି। ତ ଭାଇ, ଏଇଟା ଆମର କେବେ ଅଛି?
ଏଇଟା ଆପଣ ସୋନେଟଟା ରହିଯିବ 2019 21 ମସିହାର କିଆ ସୋନେଟ SGX ଭେରିଏଣ୍ଟରେ ଆପଣଙ୍କର ରହିଯାଉଛି, ଯୋଉଟା କି ଆପଣଙ୍କର IMT variant ରହୁଛି, ମାନେ ସେମି ଅଟୋମେଟିକ ରହୁଛି, ପେଟ୍ରୋଲରେ ରହିଯାଉଛି। ଆଉ ଗାଡ଼ିଟି ଫୁଲ୍ ଟୁ ମେଣ୍ଟେନ୍ କଣ୍ଡିସନରେ ଅଛି। ଫିଚର୍ସ ମାନେ ଫୁଲ୍ ଟୁ ଲୋଡେଡ୍ ଆପଣଙ୍କର ଏଲଇଡି ହେଡଲାଇଟ୍ ସହିତ DRL, alloy, keyless entry, push button, sunroof, infotainment, ସବୁ ଫିଚର୍ସ ଫୁଲ୍ ଲୋଡ। ଆଉ ପ୍ରାଇସ୍ ଯଦି କହିବେ, ନୋମିନାଲ ପ୍ରାଇସ୍ 8,35,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ ରହିଯାଉଛି।
ରହିଯିବ ନାଇଁ କି? ତାପରେ ପୁଣି ଦବା ଗୋଟେ ଭେନ୍ୟୁ ଦବା।
ଭେନ୍ୟୁଟି ରହିଯାଉଛି 2022 ମସିହାର ଭେନ୍ୟୁ ରହୁଛି, ଯାହାକି SX ଭେରିଏଣ୍ଟରେ ରହିଯାଉଛି। ଆପଣଙ୍କର SX କହିବାକୁ ଗଲେ ସେକେଣ୍ଡ ଟପ୍ ଭେରିଏଣ୍ଟ, ମାନେ ଆପଣ ଫିଚର ପାଖାପାଖି 95% features full to loaded ଆପଣ ପାଇଯିବେ, ଯୋଉଟାକି ଆପଣ କହିବେ ଗାଡ଼ିର ଫ୍ରଣ୍ଟରୁ ଆପଣ ଦେଖନ୍ତୁ, DRL headlight ସହିତ ଆପଣଙ୍କର ପ୍ରୋଜେକ୍ଟର, ତା ସହିତ ଆପଣଙ୍କର କିଲେସ୍ ଏଣ୍ଟ୍ରି ସହିତ ଆପଣଙ୍କର infotainment, sunroof, back wiper, defogger, ଏମିତି ବହୁତ ସାରା ଫିଚର୍ସ ରହିଯାଉଛି। ପ୍ରାଇସ୍ ବି ନୋମିନାଲ ରଖାହେଇଛି, 9,35,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ ରହିଯାଉଛି।
ହେଇଯିବ ନାଇଁ କି? ତାପରେ ପୁଣି ଦବା, ଆପଣଙ୍କୁ କୁହାହେଇଛି ଅପସନ୍ସ ଆଭେଲେବୁଲ ରହିବ। ତ ପୁଣି ଦବା ଗୋଟେ ଜିପ୍ କମ୍ପାସ ର ଗୋଟେ ପ୍ରିମିୟମ କଲର ର ଗାଡି ଆମେ ଗୋଟେ ଦବା। ତ ଭାଇ, ଏଇଟା ଆମର କେବେକା ରହିଛି?
ଗାଡ଼ିଟି ଆପଣଙ୍କର ରହିଯାଉଛି 2021 ମସିହାର, ସେମ୍ ଟୁ ସେମ୍ ଆପଣ ଫୁଲ୍ ଟୁ ଷ୍ଟାଣ୍ଡାର୍ଡ ଷ୍ଟମ୍ ଅପସନାଲ, ମାନେ ଜିପ୍ର ଯୋଉଟା 32 ଲାକ୍ସ ଆସୁଛି ନ୍ୟୁ କଷ୍ଟ, ଯୋଉଟାକି ଆମ ପାଖରେ ଅଛି 13,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ଯୋଉଟାକି ଆମର ଅଟୋମେଟିକ Diesel 4x4 automatic.
Automatic ଟା ରହିଛି ନାଇଁ କି?
ମାନେ ଗାଡ଼ିର ଫିଚର୍ସ କହିବେ ଯଦି ଆପଣ, ନ୍ୟୁ ଫେସଲିଫ୍ଟର ଗ୍ରିଲ୍ ସହକାରେ ଆପଣଙ୍କର ଦେଖିପାରୁଥିବେ ଫ୍ରଣ୍ଟ ସେନ୍ସର ୱିଥ୍ ଆପଣଙ୍କର 360 ଡିଗ୍ରୀ କ୍ୟାମେରା, ତା ସହିତ keyless entry, push button start, ଏମିତି। ଆଉ ତା ଦେହରେ ଆପଣଙ୍କର ରହିଯିବ ଆପଣ ନ୍ୟୁ ଆଡଭାନ୍ସ ଟେକ୍ନୋଲୋଜିର you connector infotainment system, ତା ସହିତ ଆପଣଙ୍କର ପାନାରୋମିକ ସନରୁଫ, ଏମିତି ଆଡଭାନ୍ସ ଟୁ ଆଡଭାନ୍ସ ଫିଚର ସବୁ ଜିପ୍ କମ୍ପାସରେ ଇନଷ୍ଟଲେସନ ହେଇଛି। ଆଉ ବି ଅଛି ବି ମଧ୍ୟ।
କେତେ ଦବା ଭାଇ?
ଗାଡ଼ିର ପ୍ରାଇସ୍ 13,95,000 ମାତ୍ର, ତା ପୁଣି ଆପଣଙ୍କର ନେଗୋସିଏବଲ ବି ଅଛି।
ଅଛି ନାଇଁ କି? ତାପରେ ଦବା ଗୋଟେ କଣ ଭାଇ, XUV 300?
XUV 300ର ଏଇଟା ଆଡଭାନ୍ସ ଟେକ୍ନୋଲୋଜିର ଇଞ୍ଜିନ ଏଥିରେ ଇନଷ୍ଟଲେସନ ହେଇଛି, ଯୋଉଟାକି TGDI turbo ଇଞ୍ଜିନରେ ଆପଣଙ୍କର ରହିଯାଉଛି, 1.2 ଲିଟର ଇଞ୍ଜିନରେ, ଯୋଉଟାକି ଆପଣଙ୍କର ଲାଷ୍ଟ ଜେନେରେସନର XUV 300ର ମାତ୍ର ଫାଇନାଲ ଜେନେରେସନ। ତାପରେ ଆପଣଙ୍କର 3XO ଆସିଗଲା। ଏଇଟା ଆପଣଙ୍କର ରହିଯାଉଛି, ଆପଣ 23 ମସିହାର ଗାଡ଼ି ରହୁଛି, first owner, manual transmission, petrol engine, ମାତ୍ର 47,000 ଚାଲିଛି। ଟପ୍ ଭେରିଏଣ୍ଟ କହିଲେ ଫିଚର ସବୁ ଫୁଲ୍ ଟୁ ଲୋଡେଡ୍। ଆପଣ ଦେଖିବେ କ୍ରୋମ୍ ନ୍ୟୁ ଲୋଗୋ ସହକାରେ ମହିନ୍ଦ୍ରାର, ତା ସହିତ ପ୍ରୋଜେକ୍ଟର ହେଡଲାଇଟ୍ ସହିତ ଆପଣଙ୍କ tail indicator, keyless entry, push button start, auto weather control AC ସହିତ ଆପଣଙ୍କର ଇନଫୋଟେନମେଣ୍ଟର ପାର୍କିଂ କ୍ୟାମେରା, ଏମିତି ବହୁତ ସାରା ବ୍ୟାକ୍ ୱାଇପର, ଡିଫଗର, ଏମିତି ବହୁତ ସାରା ଫିଚର୍ସ ୱିଥ୍ ଉପରେ ଡୁଆଲ ଟୋନ୍, ଆପଣ ହ୍ୱାଇଟ୍ ବ୍ଲାକ୍ ଦେଖିପାରୁଥିବେ କମ୍ବିନେସନ। ତା ସହିତ ଆପଣ ସନରୁଫ ବି ରହିଯାଉଛି ଗାଡ଼ିର।
ସନରୁଫ ରହିଯାଉଛି।
ଆଉ ପ୍ରାଇସ୍ ବି ବଜେଟ ଫ୍ରେଣ୍ଡଲି, 10,95,000 ଗାଡ଼ିର ପ୍ରାଇସ୍ ରଖାଯାଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ
ହେଇଯିବ ନା? ତାପରେ ଦବା ପୁଣି ଗୋଟେ ଗାଡି ଦବା, ମାନେ ଆଜି ଯେତେ ବି ଗାଡି ସବୁ ନୂଆ ନୂଆ ଗାଡି ହିଁ ଦେଖିବେ। ତାପରେ ପୁଣି ଗୋଟେ ଭର୍ନା ନ୍ୟୁ ଫେସଲିଫ୍ଟ ବାଲା, ଏଇଟା ଭାଇ କେବେ ଅଛି?
ଆପଣଙ୍କ ଭର୍ନା 6 ଜେନେରେସନ ଭର୍ନା ରହିଯାଉଛି, ଯୋଉଟାକି SX ଭେରିଏଣ୍ଟରେ ପେଟ୍ରୋଲ ମାନୁଆଲ ଟ୍ରାନ୍ସମିଶନ ରହିଯାଉଛି। ଆଉ ଗାଡ଼ି ଦେଖୁଥିବେ ନ୍ୟୁ, ମାନେ ପୁରା ନ୍ୟୁ ଫେସଲିଫ୍ଟର ଭର୍ନା ଆପଣ, ବହୁତ ରେୟାର ଏ ଗାଡ଼ି ଆମ ପାଖକୁ ଆସୁଛି। ତ ଗାଡ଼ିଟା ଫୁଲ୍ ଟୁ ଫିଚରିଷ୍ଟିକ ଲୋଡେଡ୍, କାହିଁକିନା ଆପଣ ଫ୍ରଣ୍ଟ ଟୋଟାଲ ବୋନେଟ୍ ପୁରା DRL ଫିନିଶରେ ରହିଯାଉଛି, LED headlight ସହିତ ଫଗ୍ ମଧ୍ୟ। ତା ସହିତ ଆପଣଙ୍କର ଆଲୋଏ, ପେଣ୍ଟେଡ ଆଲୋଏ ରହିଯାଉଛି, ତା ସହିତ କିଲେସ୍ ଏଣ୍ଟ୍ରି ସହିତ push button start, infotainment camera, ଆପଣ ପାର୍କିଂ କ୍ୟାମେରା ସହକାରେ ସନରୁଫ ବି ରହିଯାଉଛି ଗାଡ଼ିର। ଆଉ ଆଡଭାନ୍ସ ଟେକ୍ନୋଲୋଜିର ଆପଣଙ୍କର ଇନଫୋଟେନମେଣ୍ଟ, ଡାସବୋର୍ଡ ଡିଜାଇନିଂ, ଆପଣଙ୍କ କ୍ରୁଜ କଣ୍ଟ୍ରୋଲ, ତା ସହିତ ଆପଣ ଷ୍ଟେରିଂ କଣ୍ଟ୍ରୋଲର advance steering system, advance dashboard designing system, ତା ସହିତ ଇନଫୋଟେନମେଣ୍ଟ ବି ଲାଟେଷ୍ଟ ଇନଫୋଟେନମେଣ୍ଟ ସିଷ୍ଟମ ବି ଇନଷ୍ଟଲେସନ ଏଥିରେ ହେଇଯାଇଛି।
ହେଇଯାଇଛି ନାଇଁ କି? ତ ଯଦି ଆକୁ କେତେ କଣ ଦବା?
ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 12,80,000 ମାତ୍ର ରଖାହେଇଛି। ମାତ୍ର 17,000 ଚାଲିଛି।
17,000 ନାଇଁ କି?
ମାତ୍ର 17,000 ଚାଲିଛି।
ମାତ୍ର 17,000 କିଲୋମିଟର ରନିଂ ହେଇଥିବା ଗାଡି ବି ଆମ ପାଖରେ ଆଭେଲେବୁଲ ଅଛି। ସେ ପୁଣି ଯଦି କହିବା ମାନେ ନୂଆ କିଣିବା ଗଲେ 18-19 ଲକ୍ଷ ଟଙ୍କାର ଗାଡି, କିନ୍ତୁ ଆମେ ଷ୍ଟ୍ରେଟ୍ 17,000 ରନିଂ ପରେ 6 ଲକ୍ଷ 7 ଲକ୍ଷ ଡିସକାଉଣ୍ଟରେ ନେଇକି ଯାଇପାରିବେ ଗୋଟେ ଭର୍ନା ସନରୁଫ ଟପ୍ ମଡେଲ।
ନିଶ୍ଚିତ ଭାବରେ। ଟପ୍।
ଠିକ ଅଛି, ତ ଆଜି ଦେଖିଲେ କାରବଜାର.com ର ସବୁ ଭେରାଇଟିର କଲେକ୍ସନ ଦେଖିବାକୁ ପାଇଲେ। ଆଉ ଯଦି ଆପଣ ମାନେ ଚାହୁଁଛନ୍ତି କି ନା ଭାଇ, ଗୋଟେ ପୂଜା ଭିତରେ ଭାଇ ଆମେ ଗୋଟେ ନୂଆ ଗାଡି ତ ନବୁ, କିନ୍ତୁ ନୂଆ ଗାଡିଠୁ କମ ପଇସାରେ ଆମେ ନେଇକି ଯିବୁ, ଆପଣ ଗୋଟେ ଭଲ କଣ୍ଡିସନର ଗାଡି ଯଦି ଚାହୁଁଛନ୍ତି, ତାହେଲେ ଗଲେ କାରବଜାର.com ଆରାମସେ ଭିଜିଟ କରିବେ। ଆଉ ଭିଜିଟ ପାଇଁ ତ ଭାଇ କହିଛନ୍ତି କେମିତି କଣ ପହଞ୍ଚିବେ, ନହେଲେ ତ ନମ୍ବରଟା ଫ୍ଲାସ୍ ହଉଛି, ଆଉ ଆରାମସେ କଲ୍ କରି।
ନିଶ୍ଚିତ ଭାବରେ ଲୋକେସନ ପାଇବାକୁ ଅସୁବିଧା ହୁଅନ୍ତୁ କି ଆପଣଙ୍କର ଜାଣିପାରୁନାହାନ୍ତି ଆପଣ ରିଫାଇନାନ୍ସ ଆପଣଙ୍କ ନାଁରେ ହବ କି ନ ହବ, କିଛି ଡାଉଟରେ ଅଛନ୍ତି, ଆମ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଭିଜିଟ୍ କରିଦିଅନ୍ତୁ କାରବଜାର.କମ୍ରେ। କିଛି ବି ଇନଫର୍ମେସନ, ଆପଣଙ୍କ ରିଫାଇନାନ୍ସରେ କ'ଣ ଡକୁମେଣ୍ଟ ରିକ୍ୱାରମେଣ୍ଟ, କୋଉ ଗାଡ଼ିର ରିକ୍ୱାରମେଣ୍ଟ, ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ଡିଏମ୍ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆଭେଲେବଲ କରିବା ପାଇଁ ଚେଷ୍ଟା କରିବୁ। ଆଉ ଆମର ବାଲାଜୀ ଭାଇ ତ ଅଛନ୍ତି, ସେ ତ ଏଭ୍ରି କାର୍ ଉପରେ ସେମାନେ ଇନଫର୍ମେସନ ଦେବା ପାଇଁ ଟ୍ରାଏ କରୁଛନ୍ତି। ଆମେ ବି ଚାହିଁବୁ କି ଆଉ ନୂଆ ନୂଆ ଗାଡ଼ିର ଇନଫର୍ମେସନ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଆଗାମୀ ଦଶହରା ବି ଆସିଗଲାଣି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ତା ପାଇଁ ଶୁଭେଚ୍ଛା, ଶୁଭକାମନା।
ଦେଖା ହବା।
ଆଉ କାର ବଜାରକୁ ବି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଫାଇନାଲ କରିକି ଯାଆନ୍ତୁ ଗାଡ଼ି। Thank you.
ଭଲ ଗାଡି ଗୋଟେ ନେଇକି ଯିବେ ଆଉ।
ଆଉ ଗୋଟେ ସରପ୍ରାଇଜ ଗିଫ୍ଟ ବି ମଧ୍ୟ ନେଇକି ଯାଆନ୍ତୁ।
ନେଇକି ଯାଆନ୍ତୁ ନା? ଠିକ ଅଛି, ତ ଧନ୍ୟବାଦ ଆପଣ।
ନିଶ୍ଚିତ ଭାବରେ। Thank you, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର ଭାଇ।
ନମସ୍କାର।